ସକାଳୁ ଯଦି ଟିକେ ପଜିଟିଭିଟିରେ ଆରମ୍ଭ ହେବ, କିଛି ଫ୍ରେଶନେସ୍ ରହିବ, ତାହେଲେ ଆଜି ଦିନଟା ପୁରା ଭଲ ଯିବ। ସେ ହିସାବରେ ଆମର ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତି ପ୍ରଣାମ ଓଡ଼ିଶା। ଆପଣମାନେ କିଛି ନୂଆ ଟିପ୍ସ ପାଇବେ, କିଛି ଭଲ ଭଲ କଥା ଜାଣିବାକୁ ପାଇବେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ପ୍ରତ୍ୟେକ ଦିନ ଭଳି ଆଜି ପ୍ରଣାମ ଓଡ଼ିଶାରେ ଜଣେ ଖାସ୍ ଅତିଥି ଅଛନ୍ତି ଆପଣମାନଙ୍କ ପାଇଁ। କିଏ ସେ ଅତିଥି, ଆସନ୍ତୁ ନଜର ପକାଇବା।
ଯଦି ଦୁଃଖ ଦେଲ ମତେ ପୁରସ୍କାର,
ଶ୍ରୀଚରଣ ମହାନ୍ତି କଣ୍ଠଶିଳ୍ପୀ, ଜନ୍ମ 26 ମେ 1979। ହସ ଖୁସିର ପରିବାର। ତାଙ୍କ ମାଙ୍କର ରେଡିଓରେ ଗୀତ ଶୁଣିବା ଏକ ଭିନ୍ନ ସଉକ ଥିଲା।
ନୀଳାଚଳ ଧାମ ଯାଇ ମୁଁ ପାରୁନି।
ଦିନରେ ଶୁଣିଥିବା ଗୀତକୁ ସେ ରାତିରେ ପିଲାମାନଙ୍କ ପାଠ ସରିବା ପରେ ସେମାନଙ୍କ ସହ ସେୟାର କରୁଥିଲେ। ଶ୍ରୀଚରଣଙ୍କ ସହିତ ତାଙ୍କ ଭାଇ ଓ ଭଉଣୀ ବି ସେହି ଗୀତକୁ ବୋଲିବା ପାଇଁ ଚେଷ୍ଟା କରନ୍ତି। କେତେବେଳେ ଅନ୍ୟମାନେ ଜିତିଯାଆନ୍ତି ତ କେତେବେଳେ ଶ୍ରୀଚରଣ ହେଇଯାଆନ୍ତି ନମ୍ବର 1।
ଦୁଃଖୀ ଫେରେ ଯେବେ ଦେଉଳ ଦୁଆରୁ।
ନିଜ ଘରୁ ହିଁ ତାଙ୍କ ସଙ୍ଗୀତମୟ ଜୀବନର ମୂଳଦୁଆ ପଡ଼େ। ତାପରେ ନିଜ କଣ୍ଠର କମାଲ ଦେଖାନ୍ତି ସ୍କୁଲ ଓ ପରେ କଲେଜରେ।
ତୋର ଅବଢ଼ାରେ ମୋର ଲୋଭ ଟଙ୍କ।
ବାଙ୍କି କଲେଜରେ ପଢୁଥିବା ସମୟରେ ତାଙ୍କ ବନ୍ଧୁ ପ୍ରଭାତ ଚୌଧୁରୀଙ୍କ ପରାମର୍ଶ ଅନୁସାରେ ସେ ଦେଖା କରନ୍ତି ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ର ନାରାୟଣ ମହାନ୍ତିଙ୍କୁ। ତାହା ପୁଣି ଗୋଟେ ପାନ ଦୋକାନରେ। ଆଉ ସେହି ଦୋକାନ ପଛପଟେ ସେ ଅଡିସନରେ ପାସ୍ କରି ସୁଯୋଗ ପାଆନ୍ତି ପ୍ରଥମ ଗୀତ ଗାଇବାର।
ତୋ ଦୀପ ଶିଖାରେ ଜଳି ଯାଉ ପ୍ରଭୁ ମୋର ଗର୍ବ ଅହଙ୍କାର।
ଶ୍ରୀଚରଣଙ୍କ ପ୍ରଥମ କଣ୍ଠଦାନ ଥିଲା ମା ଶାରଳାଙ୍କ ଉପରେ ଆଧାରିତ ଗୀତ ସୁନ୍ଦର ସୁନ୍ଦର ମା ସୁନ୍ଦର ଝଙ୍କଡ଼ ଗାଁରେ ତୋରି ମନ୍ଦିର। ବାସ୍, ତାପରେ ପାଠପଢ଼ା ସାଙ୍ଗକୁ ଚାଲେ ଆଉ କିଛି ଗୀତ ରେକର୍ଡିଂ।
ମୋ ମା ଶାରଳା।
ଗ୍ରାଜୁଏସନ କମ୍ପ୍ଲିଟ୍ ପରେ ସେ ଦେଖା କରନ୍ତି ଓଡ଼ିଶା ସଙ୍ଗୀତ ଜଗତର ବାଦଶାହ ପ୍ରେମାନନ୍ଦଙ୍କୁ, ଆଉ ଗାଆନ୍ତି ୱାର୍ଲଡ ମ୍ୟୁଜିକ୍ର ସୁପରହିଟ୍ ଗୀତ ତୁ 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 ରେ ମୋ ଅନ୍ଧ ଲଉଡ଼ି।
ତୁ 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 ରେ ମୋ ଅନ୍ଧ ଲଉଡ଼ି।
ସେବେଠାରୁ ଆଉ ପଛକୁ ଫେରିନାହାନ୍ତି ଶ୍ରୀଚରଣ। ଖାଲି ଭଜନ ନୁହେଁ, ବହୁ ହିଟ୍ ଆଧୁନିକ ଗୀତ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ।
ଆଉ ସେହି ସୁନାମଧନ୍ୟ କଣ୍ଠଶିଳ୍ପୀ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ତୋ ନାଁ, ତୋ ନାଁ, ତୋ ନାଁ।
ତେବେ ଭିଡ଼ିଓଟି ଦେଖିବା ପରେ ଆପଣଙ୍କୁ ତାଙ୍କ ପରିଚୟ ଦେବା କିଛି ଆବଶ୍ୟକତା ମୁଁ ମନେ କରୁନି। ଆମେ ସିଧାସଳଖ welcome କରିବା ଆଜିର ଅତିଥି ଶ୍ରୀଚରଣ ମହାନ୍ତିଙ୍କୁ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଶ୍ରୀଚରଣ।
ଧନ୍ୟବାଦ।
ନିଶ୍ଚିତ ରୂପେ। ତେବେ ସୋନାଲି, ଯେତେବେଳେ କଥା ଆମେ ହେଉଛୁ ଶ୍ରୀଚରଣଙ୍କ କଥା, ଆମ ସହିତ ସକାଳୁ ସକାଳୁ ମାହୋଲ ରହିଛି ଆଉ ସାଙ୍ଗରେ ଅଛନ୍ତି ଶ୍ରୀଚରଣ ଭାଇ। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ମୁଁ କିନ୍ତୁ ଭାବୁଛି କଥାବାର୍ତ୍ତା ତ ଆପଣଙ୍କ ସହିତ ନିହାତି ଜାରି ରହିବ, ବହୁତ କିଛି ଜାଣିବୁ ଆପଣଙ୍କ ଠାରୁ, କିନ୍ତୁ ଯଦି ଗୀତରୁ ଶୋ ଆରମ୍ଭ ହେଇଯିବ, ମୁଁ ଭାବୁଛି ଚାର ଚାନ୍ଦ ଲାଗିଯିବ। ଗୋଟେ ଆପଣଙ୍କ ପସନ୍ଦର ଗୀତ ସକାଳୁ ସକାଳୁ ଆମର ଦର୍ଶକମାନଙ୍କ ପାଇଁ।
ହୋ ମୋ ଦେଶେ ଦାରୁ ଦିଅଁ ବସିଛି, ମୋ ଦେଶ ଚନ୍ଦନରେ ବାସୁଛି, ନନ୍ଦିଘୋଷ ରଥ ମୋ ଦେଶେ ଗଡ଼ୁଛି, ନନ୍ଦିଘୋଷ ରଥ ମୋ ଦେଶେ ଗଡ଼ୁଛି, ମତେ ସାତ ଜନ୍ମ ତପ ଫଳ ମିଳିଛି, ମୋ ଦେଶେ ଦାରୁ ଦିଅଁ ବସିଛି, ମୋ ଦେଶ ଚନ୍ଦନରେ ବାସୁଛି।
ବହୁତ ସୁନ୍ଦର ଥିଲା ଏ ଗୀତ। ନିହାତି ରୂପେ ସକାଳୁ ସକାଳୁ ପୁରା ମୁଡ୍ ଏକଦମ ଫ୍ରେଶ୍ ହେଲା। ସୁଶ୍ରୀ, ମୁଁ ବି ଆଶା କରୁଛି ତମକୁ ମଧ୍ୟ ଗୀତଟି ବହୁତ ହିଁ ଭଲ ଲାଗିଥିବ। ତେବେ ଆଜିର ଅନୁଚିନ୍ତା ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କ ବିଷୟରେ ଆସନ୍ତୁ।
ତେବେ ଆପଣ ଆମ ସହିତ ଅଛନ୍ତି ଅତିଥି ଶ୍ରୀଚରଣ ଭାଇ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଏବଂ ଅନୁଚିନ୍ତା ଆଜିର ଦେଖୁଥିଲେ। ଆଗକୁ ବହୁତ ବହୁତ କିଛି ଅଛି କାର୍ଯ୍ୟକ୍ରମରେ, ଆପଣମାନେ ଦେଖିବେ। କିନ୍ତୁ ବର୍ତ୍ତମାନ ଆରମ୍ଭ କରିଦେବା ଆଲୋଚନା, ଚର୍ଚ୍ଚା ଆଲୋଚନା ଆରମ୍ଭ କରିଦେବା ଶ୍ରୀଚରଣ ଭାଇଙ୍କ ସହିତ। ଶ୍ରୀଚରଣ ଭାଇ, ପୁରା ଜର୍ଣ୍ଣି ଯଦି ଆପଣଙ୍କର ଦେଖିବେ ବହୁତ ଇଣ୍ଟରେଷ୍ଟିଂ, ମାନେ ପାନ ଦୋକାନରେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଭେଟ ହେବା, ଚାନ୍ସ ପାଇବା, କ୍ଲିକ୍ କରିବା, ପୁରା ଇଣ୍ଟରେଷ୍ଟିଂ ଥିଲା। ଏବଂ ଗୋଟେ ଏତେ ଦିନ ଧରି ନିଜର କ୍ୟାରିୟରକୁ ଦେଖିଲା ପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେବେ କେବେ ଭାବନ୍ତି କି ଏଇଟା ଗୋଟେ ସ୍ୱପ୍ନ ଥିଲା ଯାହା ଆପଣଙ୍କ ପାଇଁ ସତ ହେଇଛି? ଯେତେବେଳେ ଫ୍ଲାସବ୍ୟାକ୍କୁ ଆପଣ ଯାଆନ୍ତି କେମିତି ଲାଗେ?
ଯେତେବେଳେ ପ୍ରଥମରୁ ମୁଁ ଯେତେବେଳେ ଚେଷ୍ଟା କରୁଥିଲି କ୍ୟାରିୟର କରିବା ପାଇଁ କି ସଙ୍ଗୀତ ଏମିତି ଗୋଟିଏ ପ୍ରଫେସନ୍ ହେଇପାରେ ସଙ୍ଗୀତକୁ ନେଇ, ସେତେବେଳେ ମୁଁ ଭାବିନଥିଲି ମୁଁ ଏତେ ସାରା ଓଡ଼ିଶାରେ ଏତେ କଳାକାର ଅଛନ୍ତି, ଏତେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରେ ଯାଇ ଏ ଗାଁ ଗହଳିରୁ ଶାଗ ସନ୍ତୁଳା ଖାଇ ଯାଇ କଟକରେ ନାଁ କରିବା, ଫିଲ୍ମରେ ଗାଇବା, ତାପରେ ଷ୍ଟେଜରେ ଗାଇବା, ତାପରେ ଭଲ ଭଲ ଜାଗାରେ ବସିବା, ମୁଁ କେବେ ଭାବିନଥିଲି।
କିନ୍ତୁ ଆଗକୁ ମଧ୍ୟ କଥା ହେବା, କିନ୍ତୁ ଜାଣିବାକୁ ଚାହିଁବୁ ଆପଣଙ୍କର ପିଲାବେଳ କେମିତି କ'ଣ କଟିଛି, ସ୍କୁଲ କୋଉଠି, ଏମିତି କିଭଳି ଆପଣଙ୍କୁ ଚାନ୍ସ ମିଳିଲା ଏ ଲାଇଫରେ, କେମିତି କ'ଣ କହିବେ?
ଆରମ୍ଭରୁ। ଗାଁ କୁଜଙ୍ଗ ସମାଗଳ ଗାଁ, ଗାଁରେ ମୁଁ ପାଠ ପଢ଼ିଲି। ପାଠ ପଢ଼ିବା ସମୟରେ ବି ମୁଁ ସଙ୍ଗୀତ ପ୍ରତି ମୋର ପ୍ରଚଣ୍ଡ ଧ୍ୟାନ ଆଉ ଥିଲା। ସଙ୍ଗୀତ ପ୍ରତି ରେଡ଼ିଓରୁ ଶୁଣିବା, ସାଙ୍ଗସାଥି ପାଖରୁ ବସିବା, ବସିଲା ବେଳେ ଛୋଟବେଳେ ବି ବସି ସଙ୍ଗୀତ ଆଲୋଚନା କରିବା, କେଉଁ ଗୀତ କିଏ ଗାଇଛି, କେମିତି ଗାଇଛି। ବାକି ଗାଁର ମେଳା ହେଉ, ଅଷ୍ଟପ୍ରହରୀ ହେଉ, ଯେଉଁ କୀର୍ତ୍ତନ ଭଜନ ଜଣାଣ, ସେତେବେଳେ ମୁଁ ଦେଖିଛି ଆମ ଗାଁକୁ ଆସେ ରେକର୍ଡ଼ ଆସେ, ରେକର୍ଡ଼ ବାଜେ ସବୁ।
ହୁଁ ହୁଁ ହୁଁ
ରେକର୍ଡ଼ ବାଜିବା ସମୟରେ ମାଇକ୍ରୋଫୋନ୍ ବି ଥାଏ। କୀର୍ତ୍ତନ ସରିଗଲା ପରେ କିଛି ସମୟ ମାଇକ୍ ସେମିତି ଥୁଆ ହେଇଥାଏ। ଥୁଆ ହେବା ସମୟରେ ଖାଲି ମାଇକ୍ରୋଫୋନ୍ରେ କିଛି ବାଜା ନଥାଏ, କିଛି ନଥାଏ, ମୁଁ ଖାଲି ମାଇକ୍ରୋଫୋନ୍ରେ ଗାଏ।
ଆଚ୍ଛା।
ଗାଇଲା ବେଳେ ମାଇକ୍ଟା ଜୋରରେ ଆୱାଜ କରେ ଆମ ଗାଁରେ, ଲୋକ ସବୁ ଆସନ୍ତି, କିଏ ଜଣେ ଗାଉଛି।
ହୁଁ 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 ହୁଁ। ଆଚ୍ଛା।
ତେଣୁ ସେଇଟା ଥିଲା ବୋଧେ ମୋର ଚତୁର୍ଥ କ୍ଲାସ୍, ତୃତୀୟ କ୍ଲାସ୍ରୁ ମୁଁ ଏଇ ସମୟରୁ ସଙ୍ଗୀତ ଆରମ୍ଭ କରିଛି।
ହୁଁ।
ତାପରେ ଧୀରେ ଧୀରେ ହାଇସ୍କୁଲ, କଲେଜରେ ବି ଯୁଆଡ଼େ ତ ସିଙ୍ଗର ମାନେ ଯୁଆଡ଼େ ଗଲେ ବାରି ହେଇଯାଆନ୍ତି।
ମାନେ ସୋନାଲିନ, ଯେମିତି ଛୋଟବେଳୁ ଜଣା ପଡ଼ିଯାଏ ନା କାହା ଭିତରେ କୋଉ ପ୍ରତିଭା ଅଛି ଏବଂ ସେଇଟା କୋଉଠି ନା କୋଉଠି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନିଜ ଭିତରେ ରିଫ୍ଲେକ୍ଟ କରିଯାଏ।
ହୁଁ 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 ନିହାତି।
ଠିକ୍ ସମାନ ଜିନିଷ ଘଟିଥିଲା ଶ୍ରୀଚରଣ ଭାଇଙ୍କ ସହିତ। କିନ୍ତୁ ଆପଣ ଗୋଟେ ଛୋଟ ଜାଗାରୁ ଆସିବା ବା ରିମୋଟ ଏରିଆରୁ ଆସିବା, ଏଠି ଗାଇବା ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଡୋମିନେଟ୍ କରିବା ଗୋଟେ ଡିକେଡ୍ ପାଇଁ ଲକି ଫିଲ୍ କରନ୍ତି?
ନିହାତି।
କାରଣ ବହୁତ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ଯେଉଁମାନେ ପାଉନାହାନ୍ତି ସୁଯୋଗ, ଏବେ ବି ବହୁତ ଦୌଡ଼ିବାକୁ ପଡୁଛି।
ହଁ,
କିନ୍ତୁ ଆପଣ ସେଇ ଭିତରୁ, ସେ ଭିଡ଼ ଭିତରୁ ନିଜର ପରିଚୟ ସୃଷ୍ଟି କରିବା, ଭାଗ୍ୟବାନ ବୋଲି ଭାବନ୍ତି?
ନିହାତି। ଏଇଥିପାଇଁ ଯେ ସମସ୍ତେ ଅନେକ ଗୁରୁ ଥାଆନ୍ତି, ସମସ୍ତେ ଶିକ୍ଷା ଦିଅନ୍ତି ବି।
ହୁଁ
ଶିକ୍ଷା ଦେବା ଗୋଟେ ପାର୍ଟ, ଜଣେ ଶିକ୍ଷିତ ହେବା ଗୋଟେ ବି ପାର୍ଟ।
ହୁଁ ହୁଁ ହୁଁ
ତେଣୁ ସମସ୍ତ ସାଧନା କରିଥାନ୍ତି।
ଆଚ୍ଛା।
କେହି କେହି ହାଇଲାଇଟ୍ ହୁଅନ୍ତି, କେହି କେହି ଉପରକୁ ଯାଆନ୍ତି। ଯେଉଁମାନେ ଉପରକୁ ଯାଆନ୍ତି ସେମାନଙ୍କର କିଛି ଏକ୍ସଟ୍ରା କ୍ୱାଲିଟି ଥାଏ।
ହୁଁ
ଆମେ ଯଦି ଦେଖିବା, ପାଞ୍ଚ ଜଣଙ୍କୁ ମିଶେଇବା, ଇଏ କାହିଁ ଏଠି ରହିଲା, ଇଏ କାହିଁ ଏଠି ରହିଲା, ତଳେ ରହିଲା, ତା ଭିତରେ ସେ ଯିଏ ଉପରକୁ ଯାଇଥିବ ତାର କିଛି କୌଣସି ଗୋଟେ ଗୁଣ ଥିବ, ଭଲ ଗାଇପାରୁଥିବ, ଭଲ ମଣିଷଟିଏ ହେଇଥାଇପାରେ କି ଲୋକ ସମ୍ପର୍କ ସମସ୍ତଙ୍କ ସହିତ ଭଲ ଥାଏ।
ଆଚ୍ଛା। କିନ୍ତୁ ଶ୍ରୀଚରଣଙ୍କ କ୍ଷେତ୍ରରେ କ'ଣ କାମ ଦେଲା ଭାବୁଛନ୍ତି?
ମୁଁ ଭଲ ଗାଏ, ମୁଁ ଜାଣିଛି, ମୋର କନଫିଡେଣ୍ଟ ଅଛି, ମୋ ଗଳାକୁ ମୁଁ ବହୁତ ଭଲ ପାଏ।
ଆଚ୍ଛା। ହୁଁ।
ମୁଁ ମ୍ୟାଚ୍ କରେ, ଏଇଥିପାଇଁ କହିଲି ଭଲ ଗାଏ। ମୁଁ ଦେଖେ ସିଏ କେମିତି ଗାଉଛି, ମୁଁ କେମିତି ଗାଉଛି। ସିଏ ଯଦି ମୋ ଠାରୁ ଭଲ ନ ଗାଇ ପାରିଲା, ତାହେଲେ ମୁଁ ଜାଣିଲି ମୁଁ ହେଉଛି ଭଲ ଗାୟକ।
କିନ୍ତୁ ଶ୍ରୀଚରଣ ଭାଇ, ଏମିତି କେବେ ହେଇଛି ଆପଣଙ୍କ ସହିତ ଯୋଉଟାକି ଆପଣ ଭାବିଥିବେ କାଶ ମୋତେ ଗୀତଟା ମିଳିଥାନ୍ତା, ମୁଁ ତାକୁ ଏକଦମ ବହୁତ ହି ଭଲ ସେ ଗୀତକୁ ଗାଇଥାନ୍ତି, ଆଉ ଟିକେ ଫିଲ୍ ଦେଇକି ଗାଇଥାନ୍ତି, ସେମିତି କେବେ ହେଇଛି?
କେତେ ଗୀତ ହେଇଛି ଏମିତି, କେତେ ହିସାବ ନାହିଁ।
ହୁଁ।
ଗୀତ ତିଆରି ନୂଆ ନୂଆ କ୍ୟାରିୟର କରୁଥାଏ, ପ୍ରେମା ଭାଇଙ୍କ ପାଖରେ ବସୁଥାଏ, ଗୀତ ତିଆରି ହେଉଥାଏ। ଆମେ ସେଇଠି ଖାତାରେ ଲେଖାଥାଏ, ଇଏ ଗୀତ କିଏ ଗାଇବେ, ଏ ଗୀତ ଶକ୍ତି ମିଶ୍ର ଗାଇବେ, ଏ ଗୀତ କିଏ ଗାଇବେ, ସୁଭାଶିଷ ମହାକୁଡ଼, କୁମାର ବାପି।
ଆଚ୍ଛା। ହୁଁ ହୁଁ
କିନ୍ତୁ ମୋର ଭାରି ଲୋଭ ଥାଏ, ସେତେବେଳେ ନୂଆ ନୂଆ କ୍ୟାରିୟର କରୁଥାଏ, ମୁଁ କିଛି କହିପାରିନଥାଏ ପ୍ରେମା ଭାଇଙ୍କୁ, ମୋତେ ଏ ଗୀତଟା ଦିଅ, ସେଇ ଗୀତଟି ଦିଅ। ତେଣୁ ଗୋଟେ ଗୋଟେ ଗୀତ ଏତେ ଭାରି ଭଲ ଲାଗେ,
ଆଚ୍ଛା।
ହୁଁ
ସେ ଗୀତକୁ ଆଉ କେହି ଜଣେ ଗାଇ ଦେଇଥାନ୍ତି, ମୁଁ ତା ଭିତରୁ କେଉଁଠି ଗୋଟେ ଗାଇଥାଏ, ମନ ଦୁଃଖ ହୁଏ।
ହୁଁ
ବାକି ଆଉ ଅଲଗା ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖରେ ବି କେଉଁ ଗୀତକୁ ମୁଁ ଉଠେଇଥାଏ, ଷ୍ଟୁଡ଼ିଓରେ ଗାଇନଥାଏ, ଚେଞ୍ଜ ହେଇଯାଏ ବେଳେବେଳେ।
ହୁଁ।
ଆଚ୍ଛା।
ଆଉ ସେର କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗେ।
ହଁ, କିନ୍ତୁ ସୋନାଲିନ, ଜାଣିବା ଆମେ ଆଗକୁ ଶ୍ରୀଚରଣ ଭାଇଙ୍କ ଠାରୁ କି ଏମିତି କିଛି ଗୀତ ଥିଲା କି ଯୋଉଟା ତାଙ୍କୁ ଅଫର କରାଯାଇଥିଲା, ସେ ପରବର୍ତ୍ତୀ ସମୟରେ ମନା କରିଥିବେ, କିନ୍ତୁ ତା ପାଇଁ ଗୀତ ହିଟ୍ ହେଇଥିବ ଆଉ ରିପେଣ୍ଟ କରିଥିବେ? ଇଏ ଏମିତି ଫେଜ୍ ତାଙ୍କ ଲାଇଫରେ ଆସିଥିଲା କି ଜାଣିବା ଏବଂ ଆମ ଅତିଥିଙ୍କ ସହିତ ଆଗକୁ ଆହୁରି ଆଲୋଚନା କରିବା, ଚର୍ଚ୍ଚା କରିବା। କିନ୍ତୁ ଗୋଟେ ଖବର ଅଛି, ତା ଉପରେ ପ୍ରଥମେ ନଜର ପକାଇଦେବା। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କର ଆରାଧନା କରାଯାଉଛି। ଏ ଅବସରରେ ଘରେ ଘରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେବା ସହିତ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି।
ତେବେ କୋଣାର୍କରେ ଶାମ୍ବ ଦଶମୀ ଆଜି ବେଶ ଧୁମଧାମରେ ପାଳିତ ହେବ। ଅନନ୍ତ ଅବଧୂତ ମଠରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟ ରଥ ଅନୁଷ୍ଠିତ ହେବ। ସକାଳୁ ସକାଳୁ ହୋମ ଓ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନ ଓ ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯିବ। ମାଘ ସପ୍ତମୀରେ ରଥର ବାହୁଡ଼ା ଯାତ୍ରା ବି କରାଯିବ।
ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ସୂର୍ଯ୍ୟ ପୂଜା ସହ ଜମିବ ପିଠାପଣାର ଆସର। ଏପଟେ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହାପରେ ସ୍ୱତନ୍ତ୍ର ନୀତି ପରେ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହେବ। ସକାଳୁ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନ ସହ ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯିବ। ରଥ ଉପରେ କାକରା, 108 ବରା ଓ ପୋଡ଼ପିଠା ଲାଗି ହେବ। ଏହାପରେ ଶତାଧିକ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସର ସହ ରଥ ଟାଣିବେ। ଏହି ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହିବ। ମାଘ ସପ୍ତମୀରେ ବାହୁଡ଼ା ଅନୁଷ୍ଠିତ ହେବ। ପୌରାଣିକ ମତ ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହେବା ପାଇଁ ସୂର୍ଯ୍ୟଙ୍କ ଉପାସନା କରିଥିଲେ। ପରେ ସେ ବ୍ୟାଧିମୁକ୍ତ ହୋଇଥିଲେ। ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣକୁ ଆଣି ବିଗ୍ରହ ପୂଜା କରି ସୂର୍ଯ୍ୟ ରଥଯାତ୍ରା ଆରମ୍ଭ କରିଥିଲେ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆଜି ହେଉଛି ଶାମ୍ବ ଦଶମୀ ଏବଂ ଏଥିପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। କୋଣାର୍କରେ ସୂର୍ଯ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଅଛି। ସ୍ୱତନ୍ତ୍ର ନୀତି ପରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ସୋନାଲିନ, ଶାମ୍ବ ଦଶମୀ ଓଡ଼ିଆ ଘରର ଗୋଟେ ବିଶେଷ ପରମ୍ପରା। ଆମେ ଛୋଟବେଳେ ଦେଖି ଆସିଛୁ, ଘରେ ଘରେ ଶାମ୍ବ ଦଶମୀ ହୁଏ, ପିଠାପଣାର ଆସର ଥାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ଇଏ ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ଅନୁଭୂତି ୟାର ଥାଏ। ଆମ ସହିତ ଅତିଥି ଅଛନ୍ତି ଏବଂ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବାକୁ ଚାହିଁବି। ଓଡ଼ିଆ ଘରର ଲୋକ ଆମେ ସମସ୍ତେ, ଆମର ଗୋଟେ ପରମ୍ପରା ଅଲଗା ପ୍ରକାର। ସମସ୍ତଙ୍କର କିଛି ନା କିଛି ବଢ଼ା ହେଇଥାଏ ଶାମ୍ବ ଦଶମୀରେ। ଆପଣଙ୍କ ପାଇଁ କ'ଣ ବଢ଼ା ହେଇଥିଲା, କ'ଣ ରଖିଥିଲେ ମା ଆପଣଙ୍କ ପାଇଁ ଯାଚିଥିଲେ?
ମନେ ଅଛି। ଯାହା ହଉ, ବଢ଼ିଆ କଥାଟି ପଚାରିଲ। ଇଏ ହେଉଛି ଆଜିକାଲି ବୋଧେ ସହର ଅଞ୍ଚଳରେ ଏତେ ନାହିଁ, ଏତେ ପରିମାଣରେ ଗାଁରେ ସେତେବେଳେ ଥିଲା। ଶୀତ ଦିନ ସକାଳୁ ଉଠୁ ଉଠୁ, ସକାଳୁ ଉଠିବାକୁ କ'ଣ, ଆମେ ଶୋଇଥିବୁ, ହୁଳହୁଳି ଡାକରେ ନିଦ ଭାଙ୍ଗିଯାଏ। ଗାଁରେ ହୁଳହୁଳି ପଡ଼େ। ଏ ହୁଳହୁଳି ଡାକ ଉଠୁ ଉଠୁ ଆମେ ଉଠୁ ଉଠୁ ଖାଲି କେବଳ ମୁହଁ ଧୋଉ, ଦାନ୍ତ ବି ଘଷୁନୁ, ଦୌଡ଼ି ଯାଉ କେଉଁଠି ବଢ଼ା ହେଇଛି, ତାକୁ କୁହାଯାଏ ପତ୍ର ବଢ଼ା। ପତ୍ରରେ ବଢ଼ାଯାଏ ସୂର୍ଯ୍ୟଙ୍କ ପାଇଁ ସୂର୍ଯ୍ୟ। ତେଣୁ 5-7 ପ୍ରକାର ବଢ଼ା ହେଇଥିବ। ଆଉ ଯିଏ ପୂଜା କରୁଥିବେ, ଯିଏ ବାଢ଼ୁଥିବେ, ସିଏ ଓଳିଖି ହେଇ ଉଠି ସାରି ନଥିବେ, ତାକୁ ପିଲାମାନେ ଝାମ୍ପି ନେଇଯାନ୍ତି।
ଆଉ ସେ ଯେ ଆଗ୍ରହଟା ମନେ ଅଛି ନା ଶ୍ରୀଚରଣ ଭାଇ, କି ଆଜି ଶାମ୍ବ ଦଶମୀ, ତା ପୂର୍ବ ଦିନ ରାତିରୁ ନିଦ କି କେମିତି ସକାଳ ହବ ଆଉ ସାମ୍ନାରେ ବହୁତ ଗୁଡ଼ିଏ ଖାଦ୍ୟ ଥିବ, ମୁଁ ମୋ ପସନ୍ଦର ଖାଦ୍ୟକୁ ତା ଭିତରୁ ଧରିବି।
ନିଦ ନଥାଏ, କେମିତି ସକାଳ ହବ। କେତେ ମଜା କଥା ମୋର ବି ମନେ ଅଛି। ଗାଁରେ ପ୍ରାୟ ଆମେ ସକାଳୁ ସକାଳୁ ଜଗିଥାଉ କାହାର ଭଲ ଭଲ ବଢ଼ା ହେଇଥିବ, କାହାର ଜିଲାପି ଥିବ, ଷ୍ଟିମ୍ ଫିମ୍ ସେତେବେଳେ ନଥାଏ, ଛେନାପୋଡ଼, ତାପରେ ବିଭିନ୍ନ ପ୍ରକାର ଭୋଗରାଗ, ଫଳମୂଳ, ତାକୁ ଭାରି ଲୋଭ ଥାଏ।
କିନ୍ତୁ ଶ୍ରୀଚରଣ ଭାଇ, ଏମିତି କେବେ ହେଇଛି ଭୋଗ ବଢା ହେଇଛି, ଆପଣ ଛୋଟ ଛୁଆଟେ ଥିଲେ, ମନେ ଥିବ କି ନାହିଁ?
ମନେ ଅଛି ତ ବହୁତ, ତଥାପି।
କେବେ ସେମିତି ଖାଇଛନ୍ତି, ଭୋଗ ବଢା ହେଇଛି, ପୂଜା ହେଇନି କିନ୍ତୁ ଖାଇ ଦେଇଛନ୍ତି?
କେତେ ଥର ଖାଇଛି ମାନେ ସୀମା ନାହିଁ। ଗୋଟେ କଥା ମନେ ପଡୁଛି, ଆମ ସାହିରେ ରୋଦି ଜଣଙ୍କ ନାଁ ରୋଦି ଅପା, ଆମେ ଅପା ଅପା ଡାକୁ। ରୋଦି ଅପା ଜଣେ, ସେ କ'ଣ କରେ, ଭାରି ନିଷ୍ଠା, ସକାଳୁ ଉଠିବ, ହଁ, ତାପରେ ଗାଧା ପାଧା ଠାକୁର ପୂଜା କରି ବିଭିନ୍ନ ପ୍ରକାର ଭୋଗ ବାଢ଼ିଥାଏ, ରୋଦି ଅପା ବାଢ଼ିଥାଏ, ଗୋଟେ ଭଲ ପଡ଼ୁଛି। ତାପରେ ଆମେ 7-8 ଜଣ ମୋ ସାଙ୍ଗ ଆମେ ଥିଲୁ। ସିଏ ମୁଣ୍ଡିଆ ମରା ହେଇନି, ମୁଣ୍ଡିଆ ମରା ହେବ, ପାଣି ବୁଲା ହେବ, ତାପରେ ଯାଇ ପିଲା ନେବେ, ମୁଣ୍ଡିଆ ମରା ହେଇନି, ପତ୍ର ସବୁ କିଏ କୁଆଡ଼େ ଉଠାଇ ଉଠାଇ ନେଇଗଲେ।
ଇଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀଚରଣ ଭାଇ, ଯାହାଙ୍କର ଗୋଟେ ଗୋଟେ ଫେଜ୍ ଆପଣ ଦେଖୁଛନ୍ତି, ତାଙ୍କ ପିଲାଦିନ କେମିତି ଥିଲା ସବୁ ଗୋଟେ ଗୋଟେ ଏକ୍ସପ୍ଲୋର କରାହେଉଛି। ଆଉ ଶ୍ରୀଚରଣ ଭାଇଙ୍କ ସହିତ କଥା ହେବା ନିହାତି ସୋନାଲିନ, କିନ୍ତୁ ଏତେ ଭଲ ସିଙ୍ଗର ଆମ ପାଖରେ ଅଛନ୍ତି, ଓଡ଼ିଶାର ନମ୍ବର 1 ସିଙ୍ଗର ଅଛନ୍ତି, କିନ୍ତୁ ତାଙ୍କ ମୁହଁରୁ ବହୁତ ସମୟ ହେଲାଣି ଗୀତ ଶୁଣିନୁ। ମୁଁ ଭାବୁଛି ଟିକେ ଗୀତ ହେଇଯିବ ଶ୍ରୀଚରଣ ଭାଇ ଆଉ ଗୋଟେ, ତାପରେ କଥା ଆପଣଙ୍କ ଚଏସ୍ରେ କିଛି ବି।
ଭଜନ ନା ଆଧୁନିକ ଗାଇବା?
ଯାହା ବି।
ହୋ ତୁମେ ଯେତେ ଦୂରେ, ଏ ଗୀତଟି ଖାଲି ଆପଣ ଦୁଇ ଜଣ ପାଇଁ ଗାଉଛି, ଭଲ ଲାଗିବ, ଟିକେ ରୋମାଣ୍ଟିକ ଗୀତ। ହୋ ତୁମେ ଯେତେ ଦୂରେ ମନ ସେତେ ଝୁରେ, ନିରାଶା ମେଘ ମୁଁ ତୁମ ପାଇଁ ଝୁରେ, ତୁମେ ଯେତେ ଦୂରେ ମନ ସେତେ ଝୁରେ। ଭଲ ଲାଗିଲା ନା ନାଇଁ?
ଯେମିତି ପୂର୍ବରୁ ପଚାରିଥିଲି ଶ୍ରୀଚରଣ ଭାଇ କି ଏମିତି କିଛି ଗୀତ ଅଫର୍ ଆସିଥିଲା, କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ହଉ କିମ୍ବା କୌଣସି ବି କାରଣ ପାଇଁ ରିଜେକ୍ଟ କରିଥିବେ, କିନ୍ତୁ ଗୀତ ପରେ ହିଟ୍ ହେଇଥିବ?
ଥରେ ଗୋଟେ ଗୀତ ମୁଁ ନାଇଁ ରିଜେକ୍ଟ କ'ଣ, ମୁଁ ମୋତେ ରିଜେକ୍ଟ କରାଗଲା। ମୋ ଭଏସ୍ ଠିକ୍ ଠାକ୍ ଲାଗିଲାନି। ଗୋଟେ ଗୀତ ଥିଲା, ହୋ ପ୍ରେମ ପ୍ରେମର ପ୍ରଥମ ପିଆଲା ପରେ, ପ୍ରେମର ପ୍ରଥମ ପିଆଲା ପରେ ତୁ ବି ନିଶାରେ ମୁଁ ବି ନିଶାରେ, ଏ ଗୋଟେ ଗୀତ ଥିଲା, ମୋ ପାଇଁ ଥିଲା। ମୁଁ ଗଲି ଗାଇବା ପାଇଁ, ତେଣୁ ପ୍ରଡ୍ୟୁସରଙ୍କୁ ଠିକ୍ ଠାକ୍ ଲାଗିଲାନି, ଡିରେକ୍ଟରଙ୍କୁ ଠିକ୍ ଠାକ୍ ଲାଗିଲାନି।
ଶ୍ରୀଚରଣଙ୍କ ଭଳିଆ ଭଏସ୍ ସୋନାଲିନ, ଯୋଉଟାକି କାନରେ ବାଜୁ ବାଜୁ ସମସ୍ତେ କନେକ୍ଟ କରିପାରନ୍ତି ଆଖି ବୁଜିକି ଇଏ ଶ୍ରୀଚରଣ ଗାଇଛନ୍ତି ଗୀତ, ପୁଣି ତାଙ୍କ ଭଳି ଭଏସକୁ ଯେତେବେଳେ ରିଜେକ୍ଟ କରାହଉଛି।
ଭାଇ, ଏମିତି କେବେ ହଁ, ଏମିତି କେବେ ଆପଣଙ୍କୁ ଫିଲ୍ ହେଇଛି ଯେତେବେଳେ ଆପଣଙ୍କୁ କୌଣସି ଗୀତ ପାଇଁ ରିଜେକ୍ଟ କରାଯାଇଛି, ଯେମିତି ଆପଣ କହୁଥିଲେ, କେବେ ଆପଣଙ୍କୁ ଟିକେ ଖରାପ ଲାଗିଛି ସେଥିପାଇଁ?
ହଁ, ମୁଁ ତ ଇଏ ଗୀତ ନୁହଁ, ଇଏ ଗୀତ, ହଁ, ଇଏ ଗୀତର ଗୋଟେ ମଜା କଥା। ପ୍ରେମର ପ୍ରଥମ ପିଆଲା ପରେ ମୁଁ ଗାଇଲି, ମୁଁ କ୍ୟାନସଲ୍ ହେଲି। ମୋ ପରେ ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଶିବରଥ ବି ଗାଇଲେ, ଶିବରଥ ବି କ୍ୟାନସଲ୍ ହେଲେ। ତାପରେ ସେ ଗୀତ ଫାଇନାଲ ହେଲା, କୁମାର ସାନୁ ଗାଇଲେ। ତେଣୁ ଏ ଗୀତ ପାଇଁ ମୁଁ ମନ ଦୁଃଖ ନାହିଁ।
ଆଚ୍ଛା, ସେଥିପାଇଁ ରିପେଣ୍ଟ କରିନଥିବେ ଯଦି କୁମାର ସାନୁଙ୍କୁ ଦିଆଯାଇଛି।
ଦିଆଯାଇଛି। ହଁ, ବାସ୍ ବାସ୍। ତାପରେ ମତେ ଦୁଃଖ ଲାଗିଲା, ଗୋଟେ ଫିଲ୍ମ ଗୀତ ଥିଲା, ଶାଶୁ ଘର ଚାଲି ଯିବୁ, ସେ ଫିଲ୍ମରେ ମୁଁ ଗୋଟେ ଗୀତ ଉଠେଇଥିଲି, ବସିଲି, ସିଟିଂ ଦେଲି, ଭଲ ଗୀତଟି ମୋର, ରୋମାଣ୍ଟିକ ଗୀତଟି ମୋ ପାଇଁ ତିଆରି ହେଇଥିଲା। ତାପରେ କ'ଣ ହେଲା, ମ୍ୟୁଜିକ୍ ଡିରେକ୍ଟର ଯାହା କହିଲେ ତାଙ୍କ କଥାକୁ ପ୍ରଡ୍ୟୁସର କଟାକଟି, କଥା କଟାକଟି, ବାକି ଆମର ଯିଏ ଆରେଞ୍ଜମେଣ୍ଟ କରୁଥିଲେ ସିଏ ବି କଥା କଟାକଟି, ସେ ମାନେ ଦୁନିଆ ଯାତ୍ରା ହେଲା ସେ ପ୍ରୋଜେକ୍ଟରେ। ମାନେ ଯିଏ ପାଇ ସିଏ ହେଲା ହେଡ୍, ମାନେ କ୍ୟାମେରା, ଲାଇଟ୍ ବୟ ସମସ୍ତେ ବି ସେଠି ସେ ପ୍ରୋଜେକ୍ଟରେ ହେଲେ ହେଡ୍। ତେଣୁ ମୁଁ ଚୁପଚାପ ଥାଏ। ସେ ଗୀତଟି ମୋର ଭାରି ପସନ୍ଦ ଗୀତଟି ଥାଏ, ଫିଲ୍ମ ଗୀତ ସେତେବେଳେ ନୂଆ ନୂଆ ଗାଉଥାଏ, କେଉଁଠି ଗାଇଲେ କାଳେ ହିଟ୍ ହେଇଯିବ, ମୁଁ ଆହୁରି କ୍ରେଜ୍ ନେଇଯିବି, ଏସା ତେସା ଭଲ ମନ୍ଦ, ତା ଭିତରେ ଭାରି ଇଚ୍ଛା ଥାଏ। ବସିଲି ବସିଲି, ତାପରେ ଯେତେବେଳେ ଟେକ୍ କରିବାକୁ ଗଲି ଗୀତ ଗାଇବାକୁ, ସେ ଆରେଞ୍ଜର ବସିଥାନ୍ତି, ଡିରେକ୍ଟର ବସିଥାନ୍ତି, ଆଉ ଜଣେ ତାଙ୍କର କିଏ ବସିଥାନ୍ତି, ମୋତେ ଗୋଟେ ଶବ୍ଦ ବି ବୋଲେଇ ଦେଲେନି। ଦେଖିବା ଗୋଟେ ଗୀତ ଗାଇବା କି ମୁଖଡ଼ାଟା ଗାଇବା, ଅନ୍ତରାଟା ଗାଇବା।
ଇଏ ଫେଜ୍ ବି ଆସେ ଲାଇଫରେ ତ, କୋଉଠି ନା କୋଉଠି ଏ ସବୁ ଘଟଣା ବି ନିଜକୁ ଭିତରୁ ଆହୁରି ଷ୍ଟ୍ରଙ୍ଗ କରେ, ଆଗକୁ ବଢିବା ପାଇଁ ଆହୁରି ଜୋଶ ଦିଏ।
ଆଉ ସେଦିନ ମୁଁ ଜାଣିଲି ଯେ ମୁଁ ଯଦି ଗୋଟେ ମୁଖୁଡ଼ା ଗାଇଥାନ୍ତି, ଯଦି ଭଲ ଲାଗିଥାନ୍ତା ଲାଗିଥାନ୍ତା, ନାହିଁ ତ ନାହିଁ। ଗୋଟେ ଶବ୍ଦ ବି ମୋତେ ବୋଲେଇ ଦେଲେନି। ତାପରେ ମୁଁ ତଳକୁ ଓହ୍ଲେଇଲି, ମୋ ଆଖିରୁ ଲୁହ ଝରି ଝରିକା ଯାଇଛି, ମୋ ମନ ଅଛି, କାନ୍ଦି କାନ୍ଦିକିରି।
ସେଇଥିପାଇଁ ତ ଆପଣ ଆଜି ଏଇଠି ପହଞ୍ଚିଛନ୍ତି। ଏଇ ଯେଉଁ ଫେଜ୍ ଆପଣ ଲାଇଫରେ ଦେଖିଛନ୍ତି, ସେଇଥିପାଇଁ ଆଜି ଆପଣ ଏଇଠି ପହଞ୍ଚିଛନ୍ତି। କିନ୍ତୁ ଶ୍ରୀଚରଣ ଭାଇ, ଅନେଷ୍ଟଲି କହିବେ, ଫିଲ୍ କରନ୍ତି ଭିତରେ କି ଆପଣଙ୍କର ଗୋଟେ ଆମେଜିଂ ଭଏସ୍ କ୍ୱାଲିଟି ଅଛି, ଯେଉଁଥିପାଇଁ ଲୋକଙ୍କର ବହୁତ ଫେଭରେଟ୍ ଆପଣ ହେଇପାରିଛନ୍ତି? ଯେମିତି ମୁଁ କହିଲି, ଆଖି ବନ୍ଦ କରି, କାନ ବନ୍ଦ କରି ଯଦି ଆପଣଙ୍କ ଭଏସ୍ ଶୁଣିଗଲେ ଆମେ କାନରେ, ଆମକୁ ଲାଗିଲା କି ଆଖି ବନ୍ଦ କରି ଏ ସିଙ୍ଗର ହେଉଛନ୍ତି ଶ୍ରୀଚରଣ।
ଏକ୍ଜାକ୍ଟଲି। କଥା ହେଉଛି କ'ଣ, ସମସ୍ତେ ତ ଗାଉଛନ୍ତି ଗୀତ, ଗୋଟେ ଗୋଟେ ଗଳାରେ ଦରଦି ଥାଏ, ଗୋଟେ ଗଳାରେ ବ୍ରାଇଟନେସ୍ ଥାଏ। ଆମ ମାନେ ସିମ୍ପଲି ମୁଁ କହୁଛି, ଗୋଟେ ଗଳାର ଆଉଟପୁଟଟା ବ୍ରାଇଟନେସ୍ କି ଡେପ୍ଥ ଥାଏ, ମିଶି ମାସିକି ସବୁ ଥାଏ, ଫିଲ୍ ଥାଏ, ୱାର୍ଡ଼ିଂସ୍ କ୍ଲିଅର ୱାର୍ଡ଼ିଂସ୍ ଥାଏ। ସେମିତି ଗୋଟେ ସିଙ୍ଗର ପାଖେ ଯଦି ରହିଗଲା ଚାରିଟି ପାଞ୍ଚଟି ଜିନିଷ, ଫିଲିଙ୍ଗସଟେ ଥବ, ୱାର୍ଡ଼ିଂସ୍ ଗୁଡ଼ା କ୍ଲିଅର ଥବ, ବାକି ଭଏସଟା ବୋଲ୍ଡ ଥିବ, ଆଉ ସିଙ୍ଗିଂ ଷ୍ଟାଇଲ୍ ଥିବ ଟିକେ, ମାନେ ଗାୟକ ଷ୍ଟାଇଲ୍ ଥିବ, ସୁର ଥିବ ପରଫେକ୍ଟ, ସେଇ ଭଏସ୍ ଭଳିଆ ଯଦି କାହାର ଜଣେ ହେଇଗଲା, ସେ ଟପ୍ ଲେବୁଲକୁ ଯିବ।
ଆପଣ ତ ଏକ୍ସପ୍ରେସନ ବି ବହୁତ ଭଲ ଦିଅନ୍ତି ଗୀତ ଗାଇଲା ବେଳେ।
ସେଟା ହେଉଛି ଫିଲିଙ୍ଗସରେ ଯିବ, ଷ୍ଟାଇଲ, ସିଙ୍ଗିଂ ଅଫ୍ ଷ୍ଟାଇଲ୍ ଯିବ।
Feelings ଦେଇକି ଆପଣ କିନ୍ତୁ ଭାଇ, ଆପଣ ଅନେକ ଭଜନ ବି ଗାଇଛନ୍ତି, ଆଧୁନିକ ଗୀତ ମଧ୍ୟ ଗାଇଛନ୍ତି, କିନ୍ତୁ ବେସିକାଲି ଯଦି ଆମେ ଦେଖିବା, ଆପଣଙ୍କୁ ବେଶୀ ଭଜନ ପାଇଁ ବୋଧହୁଏ ଅଫର ମିଳେ। କାହିଁକି ଏମିତି, କାହିଁକି ଆପଣଙ୍କୁ ହିଁ ଚଏସ୍ କରାଯାଏ ଭଜନ ପାଇଁ?
ହଁ, କାରଣ ବି ଅଛି, ବଢ଼ିଆ କାରଣ। ତାକୁ କିଏ ବୁଝନ୍ତୁ କି ନ ବୁଝନ୍ତୁ, ମୁଁ କିନ୍ତୁ ଭଲ ଭାବରେ ବୁଝିଛି। ପ୍ରଥମରୁ ମୋର ଭଜନ ବହୁତ ହିଟ୍ ଥିଲା, ଆଉ ତାପରେ ପରେ ସମସ୍ତେ ଭାବିଲେ ବୋଧେ ଇଏ ହେଉଛି ଭଜନ ସିଙ୍ଗର। ତାପରେ ଅଜସ୍ର ଗୀତ ମୁଁ ଭଜନ ଗାଇଗଲି, କିନ୍ତୁ ଲୋକମାନେ, ଓଡ଼ିଆ ଲୋକମାନେ ଜାଣିପାରିଲେନି ଗୋଟେ ସିଙ୍ଗର କଣ୍ଠଶିଳ୍ପୀ ସବୁ ଗାଇପାରିବା କଥା। କିନ୍ତୁ ମୋ ପିଠିରେ ଷ୍ଟାମ୍ପ ବାଡ଼େଇ ଦେଲେ, ଇଏ ହେଉଛି ଭଜନ ସିଙ୍ଗର।
କିନ୍ତୁ ବହୁତ ଆଧୁନିକ ହିଟ୍ ବି ଆପଣ ଦେଇଛନ୍ତି।
ଆଧୁନିକ ଅଛି, ବହୁତ ହିଟ୍, କିନ୍ତୁ ଯେତିକି ହିଟ୍ ପ୍ରାୟ ଥିବ ପ୍ରେମା ଭାଇଙ୍କର ଆଉ ମଳୟ ଭାଇଙ୍କର, ଆଉ ପ୍ରାୟ ସମସ୍ତଙ୍କର ମ୍ୟୁଜିକ୍ ଡିରେକ୍ଟର ମୁଁ ଏତେ ଭଜନ ହିଟ୍, ଆଧୁନିକ ହିଟ୍ କରିନି।
କିନ୍ତୁ ଅଫସୋସ ଲାଗେ ଭିତରେ କି ମୋତେ ଆହୁରି ବି ଆଧୁନିକ ଗୀତ ଦେଲେ ମୁଁ ଆହୁରି ଭଲ ଗାଇପାରନ୍ତି, ଗୋଟେ ନୂଆ ଜୋନ୍ ମୁଁ କ୍ରିଏଟ୍ କରିପାରନ୍ତି, କି ଅଲଗା ଜୋନ୍ର ଗୀତ ମୋତେ ଦେଲେ, ଫଙ୍କି ସଙ୍ଗ ଦେଲେ, ପେପି ଦେଲେ ମୁଁ ଗାଇପାରିବି, ସେ ଅଫସୋସ ଭିତରେ ଥାଏ?
ନୁହଁ, ଆଉ ଗୋଟେ ଅଫସୋସ କ'ଣ, ମୁଁ ଅଳ୍ପ ଗାଇଛି ପ୍ରେମା ଭାଇଙ୍କର, ମୁଁ ଗାଇଛି ସିରିୟସ୍ ଗୀତ, କମେଡ଼ି ଗୀତ, ରୋମାଣ୍ଟିକ୍ ଗୀତ, ତାପରେ ଥିମ୍ ସଙ୍ଗ, ବହୁତ ବିଭିନ୍ନ ଭେରାଇଟି ଗୀତ ଗାଇଛି। କିନ୍ତୁ ବାହାର ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସହିତ ମୁଁ ଗାଇନି। ଏଇଥିପାଇଁ ସେମାନେ ଭାବନ୍ତି ଭଜନ ମୁଁ ଗାଇଛି ଆଉ ଭଜନ ଗାଉଛି।
କିନ୍ତୁ ଭାଇ, ଗୋଟେ ସିକ୍ରେଟ କଥା ବର୍ତ୍ତମାନ ପଚାରିବାକୁ ଚାହିଁବି, ବୋଧହୁଏ ଆପଣଙ୍କୁ ଟିକେ ଖଟକା ଲାଗିପାରେ।
କ'ଣ ଟିକେ ଦେଖି
ନାଇଁ, ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି।
ବର୍ତ୍ତମାନ ପଚାରିବ ବୋଧେ ଫେଭରାଇଟ୍।
ନିହାତି, କାହା ସହିତ ଅଧିକ କାମ କରିବାକୁ ଆପଣ ବେଶୀ ପସନ୍ଦ କରନ୍ତି?
ପ୍ରେମା ଭାଇଙ୍କର ମୁଁ ଅଜସ୍ର ଗୀତ ଗାଇଛି, ତେଣୁ ପ୍ରେମା ଭାଇଙ୍କ ମ୍ୟୁଜିକ୍ ମୋତେ କମ୍ଫର୍ଟେବୁଲ୍ ଲାଗେ। ମୁଁ ଜାଣିଥାଏ ପ୍ରେମା ଭାଇଙ୍କର ଆରମ୍ଭ ହେଲେ, ଗୀତଟା ଆରମ୍ଭ ହେଲେ କେଉଁ ଯାକେ ଯାଇଥିବ ସେ ସୁର, ସ୍ୱର କେମିତି କ'ଣ କରିଥିବେ, ସେଇଟା ମୋତେ ଜଣାପଡ଼େ, ଆଉ ମୁଁ ତାକୁ ଭେରି କମ୍ଫର୍ଟେବୁଲ୍ ଗାଇଦିଏ ସେ ଗୀତ। ବାକି ଆଉ ସମସ୍ତେ ଅଛନ୍ତି, ସମସ୍ତଙ୍କର ମୁଁ କାମ କରିଛି। ପ୍ରାୟ ଯଦି ଆମେ ହିସାବ କରିବା, ଗଣିବା, ବହୁତ ହିଟ୍ ଥିବ ପ୍ରେମା ଭାଇଙ୍କର।
ନିହାତି ସୋନାଲି, ଆଗକୁ ମଧ୍ୟ ଆମେ ଚର୍ଚ୍ଚା ଜାରି ରଖିବା ଶ୍ରୀଚରଣ ଭାଇଙ୍କ ସହିତ, ଏବଂ ଯେହେତୁ ସକାଳର ସମୟ ଏବଂ ମୁଁ ଭାବୁଛି ଆମ ଅତିଥି ମଧ୍ୟ ଜାଣିବାକୁ ଚାହିଁବେ କି ଫିଟ୍ କେମିତି ରହିବା ଦରକାର, ଏବଂ ଅନେକ ଗୁଡ଼ିଏ ଥେରାପି ରହିଛି ବା ଅନେକ ଗୁଡ଼ିଏ ପ୍ରୋସେସ୍ ଆମେ ଆଜିକାଲି ଆପଣାଉଛୁ ଯେମିତି ଭଲ ରହିପାରିବା, ନିରୋଗ ରହିପାରିବା, ସୁସ୍ଥ ରହିପାରିବା, ସେମିତି କିଛି ଟିପ୍ସ ଦେଖିଦେବା, କାରଣ ଅରଖ ଗଛର ଅନେକ ଗୁଡ଼ିଏ ଔଷଧ ଗୁଣ ରହିଛି ଯାହା ହୁଏତ ଆମେ ଜାଣିନଥିବା। କ'ଣ ରହିଛି ସେ ଗୁଣ ଗୁଡ଼ିକ ଆସନ୍ତୁ ଜାଣିବା, କହିବେ ଆମକୁ ଡକ୍ଟର ବାସୁଦେବ ପ୍ରଧାନ।
ଅରଖ ଶିବଙ୍କର ପ୍ରିୟ ପୁଷ୍ପ ଭିତରେ ହେଉଛି ଅରଖ ଅନ୍ୟତମ। ଅରଖର ପଞ୍ଚାଙ୍ଗକୁ ଆମେ ଔଷଧ ଭାବରେ ବ୍ୟବହାର କରିପାରିବା। ପଞ୍ଚାଙ୍ଗ କ'ଣ? ତା'ର ଚେଲି ନେଇପାରିବା, ତା'ର ଚେର ନେଇପାରିବା, ତା'ର ପୁଷ୍ପ ନେଇପାରିବା, ତା'ର ପତ୍ର ନେଇପାରିବା। ତେଣୁ ତା'ର ପାଞ୍ଚଟାଙ୍କ ଅଙ୍ଗକୁ ମଧ୍ୟ ଆମେ ଔଷଧ ଭାବରେ ବ୍ୟବହାର କରିବା। ତାକୁ ପଞ୍ଚାଙ୍ଗ ବୋଲି କୁହାଯାଏ। ଆଙ୍ଗୁଠି ସନ୍ଧିରେ ଯେଉଁ ଦୁଇ ଆଙ୍ଗୁଠି ସନ୍ଧିରେ ଯେଉଁ କ୍ଷତ ସୃଷ୍ଟି ହେଉଛି କିମ୍ବା କଣନଖା ଯେଉଁ ହେଉଛି, ସେ ଜାଗାକୁ ପରିଷ୍କାର କରିଦେବା। ଆପଣଙ୍କ ପାଖରେ ଯେଉଁ ଅରଖ ଗଛ ଅଛି, ତା'ର କ୍ଷୀର ବାହାରେ, ଆପଣ ଯଦି ପତ୍ର ଛିଡ଼େଇ ଦେବେ ବା ଫୁଲଟେ ଛିଡ଼େଇ ଦେବେ, ଦେଖିବେ ଗୋଟେ କ୍ଷୀର ବାହାରୁଛି। ସେ କ୍ଷୀରକୁ ଆମେ ଯଦି ସେଇ ଯେଉଁ କ୍ଷତ ସ୍ଥାନରେ କଣନଖା ଜାଗାରେ ଆମେ ଯଦି ଲଗେଇବା ବା ଆପଣଙ୍କର ତୁଳାରେ ଭିଜେଇ ଦେଇକି ପଟି ବାନ୍ଧିଦେବା, ଏମିତି 4-5 ଦିନ କରିବା ଫଳରେ ଦେଖିବେ ଆପଣଙ୍କର ଦରଜ କମିବ ଏବଂ ଆପଣଙ୍କର ସେ ଘାଟା ଆପେ ପୁରିଯିବ ବା ଶୁଖିଯିବ। ସେଇଭଳି ଯେଉଁମାନଙ୍କର ରହିଛି ଧଳା ଛଉ କହନ୍ତୁ ବା ଯାଦୁ କହନ୍ତୁ, ସେଠି ମଧ୍ୟ ଅରଖର ଭାରି ଉପକାର ରହିଛି ବା ଲାଭ ରହିଛି। ଯଦି ଆପଣଙ୍କର ବାକୁଚି ଚୂର୍ଣ୍ଣ ମିଳୁଛି, ବାକୁଚି ଯେଉଁ ପୁଷ୍ପ, ତାକୁ ଆଣିବେ, ତାକୁ ପାଉଡ଼ର କରିଦେବେ, ଅରଖ କ୍ଷୀରକୁ ମିଶାଇକି ଗୋଟେ ପେଷ୍ଟ କରିଦେବେ। ଅତି କମରେ ଦିନକୁ 3 ଥର ଲଗାଇବେ। ଖାଇବା ପାଇଁ ରକ୍ତ ଶୋଧକ ଦ୍ରବ୍ୟ ଦେବାକୁ ପଡ଼ିବ। ତେବେ ଲୋକାଲ୍ ଆପ୍ଲିକେସନ୍ ହିସାବରେ ଆପଣଙ୍କର ବାକୁଚି ଚୂର୍ଣ୍ଣ ଏବଂ ଆପଣଙ୍କର ଏଇ ଯେଉଁ ଅରଖ କ୍ଷୀର ମିଶାଇକି ପେଷ୍ଟ ତିଆରି କରିକି ଯଦି ଆମେ ଲଗାଇବା, ଧୀରେ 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 ଆପଣଙ୍କର ଯେଉଁ ଲିକୋଡର୍ମା ରହୁଛି ବା ଧବଳ କୁଷ୍ଠ ଯେଉଁ ହେଉଛି, ସେ କମିଯିବ।
ତେବେ ଆପଣ ଦେଖୁଥିଲେ କି କ'ଣ ରହିଛି ଅରଖର ଔଷଧୀୟ ଗୁଣ। ଏତେ ଔଷଧୀୟ ଗୁଣ ରହିଛି, ବୋଧହୁଏ ସୋନାଲି ମୁଁ ବି ଜାଣିନଥିଲି କି ତମେ ବି ଜାଣିନଥିବ ଏତେ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ଏବଂ ଦର୍ଶକଙ୍କୁ ନିହାତି ଏଇଟା ଗୋଟେ ଉପକାରିତା ଦେବ ମୁଁ ଭାବୁଛି। ଶ୍ରୀଚରଣ ଭାଇ, ଦେଖିଲେ କେତେ ଔଷଧୀୟ ଗୁଣ ରହିଛି ଅରଖକୁ, ଆମେ ଯାହାକୁ ବୋଧେ ଇମାଜିନ୍ ବି କରିନଥିବା ଏତେ ଔଷଧୀୟ ଗୁଣ ରହିଛି, ଆଉ ଶିବଙ୍କର ଏମିତି ବି ପ୍ରିୟ ଅରଖ ଫୁଲ। କିନ୍ତୁ ମୁଁ ଭାବୁଛି ଶିବ ଅଛନ୍ତି, ଅରଖ ଫୁଲ ଅଛି, ଆପଣ ବି ବହୁତ ଗୀତ ଗାଇଛନ୍ତି ଶିବଙ୍କୁ ନେଇକି। କିଛି ଗୋଟେ ଶିବଙ୍କୁ ଆପଣଙ୍କ ପସନ୍ଦର ଯେଉଁ ଗୀତ ଥିବ ଶିବଙ୍କୁ ନେଇକି, ସେମିତି ଗୀତ କିଛି ଗାଇପାରିବେ?
ଆଉ ଗୋଟେ ଗୀତ ଏଇ ଅରଖ ଫୁଲରେ ଥିଲା ବି, ତଥାପି ମୁଁ ଗାଇ ଗାଇକା ଯାଉଛି, କୋଉଠି ଫେଲ ମାନେ କୋଉଠି ଭୁଲିଯିବି।
ହଁ।
ଅରଖ ଫୁଲରେ ଅନେକ ସରଧା, ଏମିତି ଠାକୁର ତୁ। ତାପରେ କ'ଣ ଗୋଟେ ଦୁଦୁରା ଫୁଲ, କ'ଣ ଏମିତି ଗୋଟେ ଅଛି, ମୋର ଆଉ ମନେ ପଡୁନି, କିନ୍ତୁ ଅଛି ଗୋଟେ ଶିବଙ୍କର।
କିନ୍ତୁ ଶ୍ରୀଚରଣ ଭାଇ, ଆପଣ ଅନେକ ଷ୍ଟେଜ୍ ଶୋରେ ମଧ୍ୟ ନିଜର କଣ୍ଠଦାନ କରନ୍ତି ବା ଆପଣଙ୍କର ଡିମାଣ୍ଡ ମଧ୍ୟ ଥାଏ, ଆପଣ ଯାଆନ୍ତି ଗୀତ ଗାଆନ୍ତି, କିନ୍ତୁ ଅଧିକା କେଉଁ ଗୀତର ଡିମାଣ୍ଡ ଆପଣଙ୍କ ପାଖକୁ ଆସିଥାଏ? କାରଣ ଆପଣ ଅନେକ ଆଧୁନିକ ବି ଗାଇଛନ୍ତି, ଭଜନ ଗାଇଛନ୍ତି, ଲୋକେ କ'ଣ ଡିମାଣ୍ଡ କରନ୍ତି ସେ ଟାଇମ୍ରେ ଆପଣଙ୍କୁ?
ଭଜନ କାର୍ଯ୍ୟକ୍ରମରେ।
ଭଜନ ହଉ କିମ୍ବା ଯେକୌଣସି ଷ୍ଟେଜ ଶୋ ହଉ।
ବେଶୀ ଡିମାଣ୍ଡ କରନ୍ତି ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ବର୍ତ୍ତମାନ ଚକୁଳିଆ ପଣ୍ଡା ବେଶୀ ଡିମାଣ୍ଡ କରନ୍ତି। ବାକି ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ଆଚ୍ଛା, ଏ ସବୁ ଗୀତ ଭିତରୁ କୋଉଟା ବର୍ତ୍ତମାନ ଗାଇବାକୁ ଚାହିଁବେ ଆପଣ?
ଆଚ୍ଛା, ହଁ, ନୀଳାଚଳ।
ନୀଳାଚଳ ଧାମ?
ନୀଳାଚଳ ଧାମ ଗାଇବା। ହେ ଜଗନ୍ନାଥ, ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ବହୁତ ସୁନ୍ଦର ଥିଲା ସୋନାଲିନ। ଇଭେଣ୍ଟ କଥା ଆପଣ ପଚାରିଥିଲେ, ଆଉ ଶ୍ରୀଚରଣ ଭାଇଙ୍କର ଗୋଟେ ବହୁତ ଖାସ୍ କ୍ୱାଲିଟି ଅଛି, ଯେତେବେଳେ ବି ଷ୍ଟେଜକୁ ଯାଆନ୍ତି ଦର୍ଶକଙ୍କୁ ଭରପୁର ବାନ୍ଧିକି ରଖିପାରନ୍ତି। ସେ କଳା ଶ୍ରୀଚରଣ ଭାଇଙ୍କ ଠାରୁ କିଏ ଜାଣିବେ?
ନିହାତି।
କାରଣ ମନକୁ ମନ ଲିରିକ୍ସ ତିଆରି କରିବା ଆଉ ସ୍ପେସିଫିକ୍ ସେଇ ଜାଗାକୁ ନେଇ କିଛି ଗୋଟେ କହିବା, ଦର୍ଶକଙ୍କୁ ବାନ୍ଧି ରଖିପାରିବେ।
ହଁ, ଆଉ ଗୋଟେ କଥା ମଧ୍ୟ ସୁଶ୍ରୀ, ମୁଁ ଯାହା ଶୁଣିଛି ଭାଇ ଯୋଉ ମାହୋଲରେ ବି ରୁହନ୍ତି ସେଇଠି ଗୋଟେ ଗୀତ କ୍ରିଏଟ୍ କରିଦିଅନ୍ତି ଅଟୋମେଟିକ୍, ସେମିତି କିଛି ଥାଏ କି?
କିଛି କିଛି ମୋତେ ଦିଆଯାଏ ଗୀତ। ସେଇ ଆମର ମନେକର ଅଛନ୍ତି ଠାକୁର, ଏଇ ଠାକୁର, ଠାକୁରଙ୍କ ନାଁରେ ଦିଆଯାଏ।
ହୁଁ ହୁଁ।
ବାକି ମୁଁ ମୋତେ ଆଗରୁ ଜଣେଇ ନଥାନ୍ତି, ମୁଁ ପହଞ୍ଚୁ ପହଞ୍ଚୁ ଆଜ୍ଞା ଆମ ଠାକୁରଙ୍କ ନାଁରେ ଗୋଟେ ଗାଇବେ ଗୀତ। ସେ ଜାଣିଛନ୍ତି ମୁଁ ନିଜେ ନିଜେ ଗାଇଦିଏ କି କେମିତି କ'ଣ ଜାଣିଥିବାରୁ ତାପରେ ମୋତେ ସେଠି ଲେଖିବାକୁ ଟିକେ ପଡ଼େ, ନାହିଁ ତ ମୁଁ 2 ଲାଇନ୍ 3 ଲାଇନ୍ ସେମିତି ଠାକୁରଙ୍କ ନାଁରେ ମୁଁ ଗାଇଦିଏ।
ନିହାତି ସେ କଳା ଶ୍ରୀଚରଣ ଭାଇଙ୍କ ଠାରୁ କିଏ ଶିଖିବେ। କିନ୍ତୁ ଶ୍ରୀଚରଣ ଭାଇ କହୁଥିଲେ, ମୋର ମନେ ଅଛି ବୋଧହୁଏ ଆସିଲେ ଗୀତ ଗାଇବାକୁ, କ୍ୟାରିୟର ଷ୍ଟାର୍ଟ କଲେ, ତାପରେ ଟ୍ରେଣ୍ଡ ହେଲେ, ଏ ପୁରା ଗୀତକୁ ନେଇକି କେମିତି କ'ଣ ନିଜର ଅଭ୍ୟାସ କଲେ ଏବଂ କାହାକୁ ଗୁରୁ ଭାବରେ ବାଛନ୍ତି, କାହାକୁ ଫଲୋ କରନ୍ତି ବିଶେଷ କରି ଗୀତ ଗାଇଲା ବେଳେ, ମୁଁ ଜାଣିବି।
ହଁ ହଁ।
କିନ୍ତୁ ଗୋଟେ ଖବର ଆସି ପହଞ୍ଚୁଛି ଶ୍ରୀଚରଣ ଭାଇ, ପ୍ରଥମେ ସେ ଖବର ଉପରେ ନଜର ପକାଇଦେବା, ତାପରେ ମୁଁ ଆସିବି ଆପଣଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ନେବି। ଆଜିଠୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହେବ। ଏଥିପାଇଁ 21ଟି ଟିମ୍ ଗଠନ କରାଯାଇଛି। ଟିମ୍ରେ ପକ୍ଷୀ ବିଶାରଦ, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀ ଅଛନ୍ତି। ଏମାନଙ୍କୁ ଗତକାଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଫିସରେ ତାଲିମ ଦିଆଯାଇଛି। ଗତବର୍ଷ ଚିଲିକାକୁ 181 ପ୍ରଜାତିର 10,47,000 ପକ୍ଷୀ ଆସିଥିଲେ। ଏବର୍ଷ ନଳବଣ ଓ ମଙ୍ଗଳାଯୋଡ଼ିରେ ପକ୍ଷୀ ସଂଖ୍ୟା ଅଧିକ ରହିଛି। ତେବେ ଚିଲିକା ବହୁତ ସୁନ୍ଦର ଜାଗା ଏବଂ ଦେଖାଯାଏ ଯଦି ଦେଖିବା ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନେକ ଲୋକଙ୍କୁ ଆକର୍ଷିତ କରିଥାଏ ଚିଲିକା। ଆଉ ଏମିତି ବି କବି ହୁଅନ୍ତୁ କିମ୍ବା କଣ୍ଠଶିଳ୍ପୀ ହୁଅନ୍ତୁ।
କିନ୍ତୁ ସୁଶ୍ରୀ, ଏଇ ଟାଇମଟା ମଧ୍ୟ ଆପଣ ଦେଖିବେ ଅନେକ ପର୍ଯ୍ୟଟକ ଯାଆନ୍ତି ସେଠାକୁ ବୁଲିବା ପାଇଁ ଆଉ ମଜା ବି ନିଅନ୍ତି, କାରଣ ଅନେକ ପକ୍ଷୀ ଆସନ୍ତି, ଦେଶ ବାହାରୁ ମଧ୍ୟ ଆସନ୍ତି। ଏକଦମ ସୁନ୍ଦର ଜାଗା, ଯଦି ଆପଣ କେବେ ସୁଯୋଗ ବି ପାଆନ୍ତି ନିହାତି ଚିଲିକା ଯିବେ ବୋଲି ଆମେ ମଧ୍ୟ ଅନୁରୋଧ କରିବା ଆମ ଦର୍ଶକଙ୍କୁ।
ଆଉ ଯଦି ସୋନାଲିନ କବିଙ୍କ କଥା କୁହନ୍ତୁ କିମ୍ବା କଣ୍ଠଶିଳ୍ପୀଙ୍କ କଥା କୁହନ୍ତୁ, ଚିଲିକା ବହୁତ ଅନେକ ସମୟରେ ଆମେ ଦେଖିଛୁ ପ୍ରେରିତ କରିଛି ଗୀତ ଗାଇବା ପାଇଁ, କବିତା ଲେଖିବା ପାଇଁ, କାରଣ ଏତେ ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଚିଲିକା।
ହୁଁ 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 ହୁଁ।
ତେବେ ଶ୍ରୀଚରଣ ଭାଇ, ଯାହା କଥା ହେଉଥିଲୁ ଆମେ କି କାହାକୁ ଗୁରୁ ଭାବେ ଭାବନ୍ତି ବା କାହାକୁ ଗୀତ ଗାଇବା ପୂର୍ବରୁ କୁହନ୍ତୁ କିମ୍ବା ଗୀତ ଗାଇବା ପରେ କାହାକୁ ବେଶୀ ଫଲୋ କରୁଥିଲେ ଆପଣ?
ଯେବେ ମୁଁ କେତୋଟି କ୍ୟାସେଟ୍ ଗୀତ ଗାଇବା ପରେ ମୁଁ ଯାହା ଶିକ୍ଷା କରିଥିଲି ଧୀର ସାର୍ଙ୍କ ପାଖରେ, ଗୋପୀନାଥ ମହାନ୍ତିଙ୍କ ପାଖରେ, ରଞ୍ଜନ ସାର୍ଙ୍କ ପାଖରେ ଶିକ୍ଷା କରିଥିଲି। ତା ପରେ ପରେ ମୁଁ ହେଉଛି ବହୁତ ଗୀତ ଗାଏ, ଗୀତ ଶୁଣେ ଆଉ ଗୀତ ବହୁତ ଉଠାଏ। ଗୀତ ରଘୁନାଥ ପାଣିଗ୍ରାହୀଙ୍କ ଗୀତ ମୁଁ ବେଶୀ ଉଠାଏ। ବାକି କିଶୋର କୁମାର, ୟେସୁଦାସ, ମହମ୍ମଦ ରଫିଙ୍କ ଗୀତ, ଏସବୁ ଗୀତ ମୁଁ ବାର ବାର ଗାଏ।
ଆଚ୍ଛା।
ମହମ୍ମଦ ଅଜିଜଙ୍କ ଗୀତ ବାର ବାର ଗାଏ ଘରେ ଯେତେବେଳେ ଥାଏ। ସାଧନା ମୋର ଅନ୍ୟ ପକ୍ଷରେ ମୋର ବି ସାଧନା ହେଇଥାଇପାରେ ଏ ଗୀତକୁ ଗାଇବା, ଉଠେଇବା, ଶିଖିବା, କେମିତି ଗାଏ ବୋଲା ଯାଇଛି, ତା ଷ୍ଟାଇଲ୍ କେମିତି, ତା ମଡୁଲେସନ୍ କେମିତି, ତାକୁ ମୁଁ ବହୁତ ଉଠେଇଛି ଗୀତ ସବୁ, ପୁରୁଣା ଗୀତ ସବୁ, ହିନ୍ଦୀ ସିଙ୍ଗର ହଉ ଓଡ଼ିଆ ସିଙ୍ଗରମାନଙ୍କର ଉଠେଇଛି। ବାକି ବିଧିବଦ୍ଧ ଭାବେ ଅଳ୍ପ ଦିନ ଶିଖିଛି।
ଆଜ୍ଞା।
ମୋର କ୍ୟାରିୟରର ସାଧନାର କଥା ହେଉଛି ଏତିକି।
ସୋନାଲିନ, ଆମେ ଆଧୁନିକ ଗୀତ କଥା କହୁଥିଲେ କିଛି ସମୟ ପୂର୍ବରୁ ବି ସୋନାଲିନ କହିଲେ କି ବହୁତ ଭଜନ ଶୁଣିଲେନି, ଆଉ ଏମିତି ବି
ତ ନିହାତି, ହଁ, ନିହାତି ଟିକେ ଆଧୁନିକର ଯଦି ଟିକେ ଗୀତ।
ଏମିତି ବି ବହୁତ ପସନ୍ଦ ଲୋକଙ୍କୁ ଆଧୁନିକ ଗୀତ ଆପଣଙ୍କର ଶୁଣିବା। ଯଦିଓ ଆପଣ ଗୋଟେ ସ୍ୱତନ୍ତ୍ର ଫେମ୍ ତିଆରି କରିଛନ୍ତି ଭଜନରେ, ଆଧୁନିକ ବି ବହୁତ ହିଟ୍ ଅଛି ଆପଣଙ୍କର।
ହଁ ହଁ, ଆଧୁନିକ ବହୁତ ଗୀତ ଅଛି ଗୋଟେ।
ସବୁଠୁରୁ ମତେ ଲାଗୁଛି ବୋଧେ ସେ ବହିରେ ଲେଖିଛି ତୋ ନାଁ ଏବଂ ଖାତାରେ ଲେଖିଛି ତୋ ନାଁ, ସେ ଗୀତର ସବୁଠି ବେଶୀ ଡିମାଣ୍ଡ ଥାଏ।
ସେ ତ ବହୁତ, ହଁ ହଁ ହଁ, ମୁଁ ଗାଉଛି, ସେ ଗୀତ ବି ଗାଉଛି, କିନ୍ତୁ ଏଇଟି ମୋତେ ଭାରି ଭଲ ଲାଗେ। ହୋ ଆଜି କାଇଁ ତମେ ବେଶୀ ମନେ ପଡ଼ୁଛ, ଭୁଲି ଯାଇଛ ନା ମତେ ଭଲ ପାଉଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ଇଏ ଗୋଟେ ଗୀତ।
ବହୁତ ସୁନ୍ଦର।
ବହୁତ ହି ବଢ଼ିଆ ସୁଶ୍ରୀ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଶ୍ରୀଚରଣ ଭାଇଙ୍କଠୁ। ଆପଣ ଏ ଗୀତରେ ଯେତେବେଳେ ଗାଉଥିଲେ ବହୁତ ଫିଲ୍ ଦେଇକି ଗୀତକୁ ଗାଉଥିଲେ, କେବେ ଏମିତି ହେଇଛି ଗୀତ ଗାଇଛନ୍ତି ଏବଂ କାହା କଥା ଟିକେ ମନେ ପକାଇଛନ୍ତି?
ସେତେବେଳେ ଏସବୁ ଗୀତ ଯେତେବେଳେ ଡବିଂ ହେଇଥିଲା ମୁଁ ତ ବାହା ହେଇନଥିଲି, ମିସେସ୍ ନ ସେତେବେଳେ ମୋର ନଥିଲେ ନା।
ଓକେ।
ବାକି ଆଉ ସେମିତି କ୍ୟାରିୟର ଭିତରେ କାହାକୁ ଗୋଟେ ପ୍ରପୋଜ କରିବା, କାହାକୁ ଗୋଟେ ଲଭ୍ କରିକି ମ୍ୟାରେଜ୍ କରିବା, ସେମିତି କିଛି ମୁଁ ଭାବିନଥିଲି। ଅନେକ ପିଲା, ଅନେକ ଝିଅମାନେ ବି ମୁଁ କହିଥିଲି ସେତେବେଳେ ବାହା ହେଇଯାଇଥାନ୍ତି, ସେମାନେ ବି ରାଜି ଥିଲେ, ତାଙ୍କ ମୁଡ଼ରୁ ମୁଁ ସବୁ ଜାଣିପାରେ। ତେଣୁ ମୁଁ ସେମିତି କିଛି ସେତେବେଳେ କାହାକୁ କହିନି। ବାକି
କାହା ପ୍ରତି କେବେ କିଛି ଦୁର୍ବଳତା ଆସିନି କଲେଜ ଲାଇଫରେ?
ସେମିତି କ'ଣ କେଉଁଠି ଦୁର୍ବଳତା ଆସିଛି, କିନ୍ତୁ କାହାକୁ କେଉଁଠି କହି ହୁଏନି। ତାପରେ କଲେଜ ସମୟରେ ମୁଁ କାହାକୁ ବି ଗୋଟେ କାହାକୁ ପ୍ରପୋଜ କରିନି କାହାକୁ।
କିନ୍ତୁ ସୋନାଲିନ, ଏଇଟା ମାନିବା କଷ୍ଟ କି ଯେତେବେଳେ ଶ୍ରୀଚରଣଙ୍କ ଭଳିଆ ସିଙ୍ଗର ଏତେ ଫିଲିଙ୍ଗସରେ ଗୀତ ଗାଉଛନ୍ତି, ତାଙ୍କ ଫିଲିଙ୍ଗସ୍ ଆମେ ଫିଲ୍ କରିପାରୁଛୁ ଗୀତ ଶୁଣିଲା ବେଳେ।
ଟିକେ ସାଏ ନେଚରର ବୋଧେ ଥିଲେ। ହଁ। ହୁଁ ହୁଁ ହୁଁ
ସେ ବହିରେ ଲେଖିଛି ହଉ କି ବର୍ତ୍ତମାନ ଯେଉଁ ଗୀତଟି ଗାଇଲେ, ଫିଲିଙ୍ଗସ୍ ଭିତରେ ନଥିବ କାହା ପାଇଁ ଆପଣ ଏତେ ସୁନ୍ଦର ଗୀତ ଗାଉଥିବେ, ଶ୍ରୀଚରଣ ଭାଇ, ଏଇଟା ମାନି ହଉନି।
ନିହାତି। ହୁଁ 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 ହୁଁ
ନା ନା ନା, ଅଛି ଯେ କେଉଁଠି କେଉଁଠି ନା କେଉଁଠି ଦୁର୍ବଳତା ଆସିଯାଇଥାଏ, କିନ୍ତୁ ମୁଁ କାହାକୁ ଗୋଟେ ପ୍ରକାଶ କରି କହିନି। ଆଉ ଗୋଟେ କଥା, ମୋର ଗୋଟେ ବଡ଼ ଭୁଲ ମାନେ ଦୋଷ ଗୋଟେ ଥାଏ, କ'ଣ ନା ମୁଁ ଯାହାକୁ କହିବି, କେଉଁ ଝିଅକୁ ଗୋଟେ ମୁଁ I love you କି ଲଭ୍ କରୁଛି ତୁମକୁ, କି ଗ୍ରିଟିଂସ୍ କାର୍ଡ଼ ଦେ, ଯେମିତି ଯାହା ଚିଠି ଥାଏ ଅମୁକ ସବୁ ଥାଏ, ମୁଁ ଯାହା କହିଲି ସେମାନେ ମୋ କଥାକୁ ସବୁବେଳେ କମେଡ଼ି ନେଇଯାଆନ୍ତି ମୋ ସାଙ୍ଗମାନେ।
ହୁଁ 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 ମତେ ଲାଗୁଛି ଆପଣ କହିବାକୁ ହିଁ ଚାହୁଁନାହାନ୍ତି, କାରଣ କ୍ୟାମେରା ସାମ୍ନାରେ ଅଛନ୍ତି, ଘରେ ଭାଉଜ
ଆଚ୍ଛା
ଭାଉଜ ଗେଜେ ଗେଜେରେ ହେବ ନାଇଁ, ଭାଉଜ ଜାଣିଛି, ଭାଉଜ ଗେଜେରେ ଗେଜେରେ ହେବନି।
ନିହାତି।
ମୁଁ ତାକୁ କହିନି, ମୁଁ କହିବି ମୋ କ୍ୟାରିୟର ଭିତରେ ମୁଁ କାହାକୁ କହିନି ସେମିତି।
ହୁଁ ହୁଁ ହୁଁ
କାହାକୁ କ'ଣ ଥରେ ଅଧେ କହିଛି, କିନ୍ତୁ ସେ ମୋ କଥାକୁ କମେଡ଼ିରେ ଭାବନ୍ତି, ଭାବିଲା ଇଏ ବୋଧେ ମିଛରେ କହୁଛି କି କ'ଣ, ଆ କଥାରେ ଠିକ୍ ଠିକଣା ନାହିଁ।
ଆଚ୍ଛା ଆଚ୍ଛା, ଶ୍ରୀଚରଣ ଭାଇ, ଏବେ ଯେଉଁ ଗୀତ ଗାଇଲେ ଆଜି କାହିଁ ତମେ ବେଶୀ ମନେ ପଡ଼ୁଛ, ଯେତେବେଳେ ଗୀତ ଅଫର କରାଯାଇଥିଲା ଏଇଟା ଗୋଟେ ମାସିଭ୍ ହିଟ୍ ଥିଲା, ବ୍ଲକବଷ୍ଟର ଥିଲା, ଲୋକଙ୍କୁ ବହୁତ
ହୁଁ
ବାସ୍ ବାସ୍, ହଁ
ଭଲ ଲାଗିଥିଲା। ଯେତେବେଳେ ଗୀତ ଅଫର କରାଯାଇଥିଲା ଏମିତି ଟିକେ ସଫ୍ଟ ଅଛି, ସ୍ୟାଡ୍ ରୋମାଣ୍ଟିକ୍ ଅଛି, ଭାବିଥିଲେ କି ଏତେ ମାତ୍ରାରେ ହିଟ୍ ହେବ, ଲୋକଙ୍କୁ ଏତେ ଭଲ ଲାଗିବ ଗୀତ?
ହଁ, ସ୍ୟାଡ଼ ରୋମାଣ୍ଟିକ୍ ଥିଲା। ନାଇଁ, ସେ ଯେତେବେଳେ ଗୀତ ତିଆରି ହେଲା, ସେ କ୍ୟାସେଟ୍ରେ ଗୋଟେ ଥିଲା ମୋ ପାଦରେ ଅଳତା ଗୋଟେ ଗୀତ, ଆଜି ତୋର ବାହାଘର ପ୍ରିୟା ତତେ ଅଭିନନ୍ଦନ, ଇଏ ଗୋଟେ ଗୀତ ହେଇଥିଲା ତିଆରି।
ହୁଁ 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 ଏକ୍ଜାକ୍ଟଲି, ହଁ।
ବାକି ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ଗୀତ ତିଆରି ହେଲା। ପ୍ରେମା ଭାଇ ତିଆରି କଲାବେଳେ କହିଲେ, ତୁ ଏଇ ସ୍ୟାଡ଼ ରୋମାଣ୍ଟିକ୍ ଗାଇବୁ ନା କମର୍ସିଆଲ ରୋମାଣ୍ଟିକ୍ ସେମି କ୍ଲାସିକ୍ ଗୀତଟି ଗାଇବୁ?
ଆଚ୍ଛା, ହୁଁ,
ତାପରେ ମୁଁ କହିଲି, ଯଦି ମୁଁ ସ୍ୟାଡ଼ ରୋମାଣ୍ଟିକ୍ ଗାଇବି ଆଉ ଟିକେ ଭଲ ଲାଗିବ, ମାନେ ସ୍ୟାଡ଼ ଗୀତଟା ଭଲ ଲାଗିବ।
ଆଚ୍ଛା, ହୁଁ,
ମୁଁ କିନ୍ତୁ ଚଏସ୍ କରିଥିଲି ସ୍ୟାଡ଼ ରୋମାଣ୍ଟିକ୍ ଗାଇବା ପାଇଁ। କିନ୍ତୁ
ଆପଣ ନିଜେ କ'ଣ ପସନ୍ଦ କରନ୍ତି ଗାଇବାକୁ ପ୍ରକୃତରେ?
ମୁଁ ଭଜନ ବହୁତ ଭଲ ଲାଗେ,
ହୁଁ। କୋଉ ଟାଇପ୍ର? ହଁ।
ଆଚ୍ଛା
ମୁଁ ଭଜନ ଗାଏ, ଭଜନ ବହୁତ ପସନ୍ଦ କରେ। ବାକି ରୋମାଣ୍ଟିକ୍
ନାଇଁ, ଯଦି ଆଧୁନିକ ଆପଣ ବି ଗାଆନ୍ତି, ସେ ଯେମିତି ଆପଣ କହୁଥିଲେ ରୋମାଣ୍ଟିକ କଥା ହୁଅନ୍ତୁ, ସ୍ୟାଡ୍ କଥା ହୁଅନ୍ତୁ, କୋଉ ଟାଇପ୍ର ଆପଣଙ୍କୁ ବେଶୀ ଭଲ ଲାଗେ ଗୀତ ଗାଇବାକୁ?
ହଁ, ମୋତେ ଭଲ ଲାଗେ କମର୍ସିଆଲ ଗୀତ।
ଓକେ।
ଆଚ୍ଛା, କମର୍ସିଆଲ ଗୀତ, କାରଣ ଲୋକଙ୍କ ପାଖରେ ଡାଇରେକ୍ଟ ହିଟ୍ କରିବ କମର୍ସିଆଲ ଗୀତ।
ଡାଇରେକ୍ଟ, ହଁ, ଡାଇରେକ୍ଟ, ହଁ,
ଓକେ, ଶ୍ରୀଚରଣ ଭାଇ, ଏତେ ବର୍ଷ ଧରି ଆପଣ ଇଣ୍ଡଷ୍ଟ୍ରିକୁ ଦେଖି ଆସୁଛନ୍ତି ଏବଂ ଆପଣ ବହୁତ ଡିକେଟ୍ସ ଧରି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ରାଜ ବି କଲେଣି। ସେବେକାର ଗୀତ ଆଉ ଏବେକା ଗୀତ ଆପଣ ଦେଖୁଛନ୍ତି, ଫିଲ୍କୁ କୋଉଠି ନା କୋଉଠି, ଯଦି ମୋ ଭଳିଆ ଶ୍ରୋତାଙ୍କ କଥା କହିବେ, ଆମେ ଫିଲ୍ ବହୁତ ମିସ୍ କରୁଛୁ।
ନିହାତି ନିହାତି, ବାସ୍ ବାସ୍,
ଯେଉଁ ଫିଲ୍ରେ ଆପଣ ଗୀତ ଗାଆନ୍ତି, ଲିରିକ୍ସ ସେ ସମୟରେ ଯେମିତି ଥିଲା ଆଉ ବର୍ତ୍ତମାନ ସେ ଫିଲ୍ଟା ଆମେ ମିସ୍ କରୁଛୁ।
ହୁଁ ହୁଁ
ଭାବୁଛନ୍ତି କି ଏଇଟା ଗୋଟେ ପରିବର୍ତ୍ତନ ଆସିବା ଦରକାର ନା ବର୍ତ୍ତମାନର ଗୀତର ପାଟର୍ନକୁ ନେଇ କ'ଣ ଭାବୁଛନ୍ତି?
ହଁ, ପ୍ରତି 10 ବର୍ଷ 8 ବର୍ଷରେ ଟ୍ରେଣ୍ଡ ଚେଞ୍ଜ ହେଇଯାଉଛି।
ହୁଁ,
ମୋ କ୍ୟାରିୟର ହେଲା କେତେ, 20 ବର୍ଷର କ୍ୟାରିୟର ଭିତରେ ମୁଁ ଦେଖିଲିଣି ଦୁଇଥର ତିନିଥର ଟ୍ରେଣ୍ଡ ଚେଞ୍ଜ ହେଇଛି। ଟ୍ରେଣ୍ଡ ମାନେ ସେ ସମୟରେ ଗୋଟେ ଗୀତ ଥିଲା, ଲେଖା ସେମିତି ଚାଲିଥିଲା, ଠିକ୍ 8 ବର୍ଷ ପରେ ଲେଖାର ଷ୍ଟାଇଲ୍ ଚେଞ୍ଜ ହେଲା, ଆଉ କିଏ ଲେଖା ହେଲା,
ଆଚ୍ଛା,
ଟିକେ ମଝିରେ ମଝିରେ ହିନ୍ଦୀ ପଞ୍ଚ ବି ଦିଆଯାଉଛି।
ହିନ୍ଦୀ ପଞ୍ଚ ହେଲା।
ହଁ।
ଆଉ ତାପରେ ଆଜିକାଲି ଯେଉଁ ଲେଖା ଆସିଛି, ଅତି ମାନେ ନିହାତି ଶସ୍ତା ଲେଖା।
ନିହାତି।
ଲେଖାର କିଛି ଥଟ୍ ନାହିଁ, ଯେଉଁ ଥିମ୍ ନାହିଁ, ଯେଉଁ ଥିମ୍ ଗୁଡ଼ା 10 ବର୍ଷ ଆଗରୁ ସରିଯାଇଛି, ସେଇ ଥଟ୍କୁ ଲେଖା ହେଉଛି, ପ୍ଲେନ୍ କଥା ଲେଖା ହେଉଛି, କିନ୍ତୁ ସେ ଗୀତର ନୂଆ ନୂଆ ଥଟ୍ ରିମିକ୍ସ ହେଇଯାଉଛି, କୋଉଠି ହିନ୍ଦୀ ପଶି ଯାଉଛି।
ମଝିରେ ଟିକେ remix ବି ହଉଛି, ସେଥିରେ
ହିନ୍ଦୀ ଇଂଲିଶ ପଶିବାଟା ସେଇଟା ମ୍ୟାଟର ନୁହଁ, କିନ୍ତୁ ଆଗରୁ ଯେଉଁ ଗୀତର ଥଟ୍ ଥିଲା।
ହଁ, ଗୀତ ଥିଲା ଗୋଲ୍ଡେନ ଏରାର। ଯଦି ଗୀତ ଆପଣ ଦେଖିବେ, ସେ ଲିରିକ୍ସ ଏତେ ରିଚ୍ ଥିଲା, ଲିରିକ୍ସରେ ହିଁ ଆପଣ ଫିଲିଙ୍ଗସ୍।
ଏତେ ଭାରି ଡେପ୍ଥ ଥିଲା। ମନେକର ଏଇଭଳିଆ, ପ୍ରେମର ପ୍ରଥମ ପିଆଲା ପରେ ତୁ ବି ନିଶାରେ, ଗୀତର ଥଟ୍ କେମିତି? ପ୍ରେମରେ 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 କାହିଁକି ପକେଇ ଦେଲୁ ତୋ ପ୍ରେମରେ ତୋ ପ୍ରେମ, ଆର ଯୋଉ ମିନିଂ ସବୁ। ଆଜିକାଲିର ଲେଖାର ଗୀତ ମିନିଂ।
ଗୋଟେ ସିଙ୍ଗର ହିସାବରେ ଶ୍ରୀଚରଣ ଭାଇ, ଆପଣ ବର୍ତ୍ତମାନର ଗୀତ ଦେଖିଲେ ଆଉ ଏବେକାର ଲିରିକ୍ସ ଦେଖିଲେ ଦୁଃଖ ଅନୁଭବ କରନ୍ତି କି? ଭାବୁନାହାନ୍ତି ଏବେକାର ୟଙ୍ଗଷ୍ଟର ଯଦି ଆପଣ ଟୋଟାଲି ଓଡ଼ିଆ ଲିରିକ୍ସ ଦେବେ, ସେମାନେ ଆକ୍ସେପ୍ଟ କରିବେନି?
ନୂଆ ଲେଖକ କିଛି ଆସିଛନ୍ତି। ନୂଆ ଲେଖକ ଯେଉଁମାନେ ନୂଆ ଲେଖୁଛନ୍ତି, ସେମାନଙ୍କ ମୁଣ୍ଡରେ ସେଇଭଳି ମଜା ମଜା କି ଭାରି ନୋଟ୍ ମାନେ ଥଟ୍ ନାହିଁ, ସେମିତି ଥଟ୍ ନାହିଁ, ପ୍ଲେନ୍ ଲେଖା ଚାଲିଛି। ବାକି ଯାହା ଲେଖା ହେଉଛି ତାକୁ ସ୍ୱର କରିଦେଉଛନ୍ତି ବି। ନୂଆ ଡିରେକ୍ଟର ବି ବହୁତ ଆସିଲେ, ମ୍ୟୁଜିକ୍ ଡିରେକ୍ଟର, ସେମାନେ ଜାଣିପାରୁନାହାନ୍ତି ଥଟ୍ ଭଲ ଆଉ ମନ୍ଦ, ଭଲ ଲେଖା ମନ୍ଦ ଲେଖା। ଗୋଟେ ଚାଲିଛି, ଟ୍ରେଣ୍ଡ ଚାଲିଛି। ଆଉ
ଆଉ ଗୋଟେ କଥା ଶ୍ରୀଚରଣ ଭାଇ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତ ଆପଣ ଏବେ ଆଗଧାଡ଼ିର ଜଣେ ବଡ଼ ଗାୟକ, କିନ୍ତୁ ୟା ଭିତରେ ଆମେ ଜାଣିବାକୁ ଚାହିଁବୁ, ଯଦି ଆପଣ ଗାୟକ ନ ହେଇଥାନ୍ତେ ତେବେ କ'ଣ କରିଥାନ୍ତେ?
ମୁଁ ଚିତ୍ରକର ହେଇଥାନ୍ତି। ମୁଁ ଭଲ ଚିତ୍ର କରେ। ମୁଁ ବଢ଼ିଆ ପେଣ୍ଟିଂ କରେ, ସ୍କେଚ୍ କରେ, ଗ୍ରାଫିକ୍ସ ଆର୍ଟ।
କରିଛନ୍ତି? ଭାଉଜଙ୍କ ପେଣ୍ଟିଂ?
ହଁ, କେତେ ଥର କରିଛି, ଅଛି, କରିଛି।
ଓକେ, ଶ୍ରୀଚରଣ ଭାଇ, ପ୍ରେମା ସାର୍ଙ୍କ ସହିତ ଆପଣ ସେ ସମୟରେ ବି ଗୀତ କରିଥିଲେ, ବହୁତ ଗୀତ କରିଛନ୍ତି, ବହୁତ ହିଟ୍ ନମ୍ବର ରହିଛି। ଆଉ ବର୍ତ୍ତମାନର ପ୍ରେମାଙ୍କୁ ଆପଣ ଦେଖୁଛନ୍ତି, କେତେ ବଡ଼ ଗ୍ୟାପ୍, କେତେ ବଡ଼ ଡିଫରେନ୍ସ ତାଙ୍କ ଭିତରେ ଦେଖୁଛନ୍ତି? ସେ ସେତେବେଳେ ବି ହିଟ୍ ଥିଲେ, ବର୍ତ୍ତମାନ ବି ହିଟ୍, କିନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ରହିଛି ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ।
ହଁ, ପ୍ରେମା ହିଁ ଟ୍ରେଣ୍ଡ ଚେଞ୍ଜ ବି କଲେ। ଭାରି ଚାଲାକ ପ୍ରେମା ଭାଇ, ଭାରି ଧୀର ଆଉ ଧୁରନ୍ଧର। ସଙ୍ଗୀତ କୁ ନେଇ ସେ ବହୁତ ତର୍ଜମା କରନ୍ତି। ବାକି କଥା, ସିଏ ଗୋଟେ ଟ୍ରେଣ୍ଡରେ ପ୍ରଥମ ଯେଉଁ 10 ବର୍ଷ କାଳ ସଙ୍ଗୀତରେ ସିଏ ଯାହା ସବୁ କରିଥିଲେ, ପରେ ପରେ ୟଙ୍ଗ ମାସଙ୍କର ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଲା, ତାଙ୍କୁ ନେଇ ସିଏ ବି ତିଆରି ଚେଞ୍ଜ, ନିଜକୁ ଚେଞ୍ଜ କରିଦେଲେ। ଆଜିକାଲିର ୟଙ୍ଗ ମାସ୍ ଯାହା ଚାହୁଁଛନ୍ତି, ପ୍ରେମା ଭାଇ ସେଇଭଳିଆ ଗୀତ ଦେଉଛନ୍ତି। ମୋତେ ମଝିରେ ମଝିରେ ଥରେ କହନ୍ତି ପ୍ରେମା ଭାଇ, ଆରେ ମୁଁ କହିଲି ଏମିତି କ'ଣ ସ୍ୱର ହେଉଛି, ସେତେବେଳେ ତ ସ୍ୱର ହେଉଥିଲା ଏମିତି। ନା ନା, ପିଲା ଆଜିକାଲି ଚେଞ୍ଜେସ୍ ଦରକାର, ଆଉ ତୁ ଚେଞ୍ଜ ହେଇଯାଉନୁ, ମୋତେ କହନ୍ତି, ତୁ ଚେଞ୍ଜ ହେଇଯା। ମୁଁ କହିଲି ନା ନା, ମୁଁ ଚେଞ୍ଜ ହେଇପାରିବିନି, ମୋର ମୁଁ ଯାହା ଅଛି ଯେମିତି ଅଛି।
ସେଇଟା ଆପଣଙ୍କର ସିଗ୍ନେଚର କି ଶ୍ରୀଚରଣ ଏଇ ପାଟର୍ନରେ ଗାଆନ୍ତି, ତାଙ୍କର ସ୍ପେଶାଲିଟି ହେଉଛି ଏଇଆ।
ଠିକ୍ ଜାଣିଛ ତ ସବୁ, ଆଉ ମୁଁ କହିବି।
ନିହାତି ଶ୍ରୀଚରଣ ଭାଇ, ଆଗକୁ ମଧ୍ୟ ଆପଣଙ୍କ ସହିତ କଥା ହେବା, ଜାଣିବା ଆହୁରି କିଛି ଅକୁହା କଥା ବିଷୟ ମଧ୍ୟ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ଭଲ ଖବର ଉପରେ ଟିକେ ନଜର ପକାଇ ନେବା। ମାଲକାନଗିରି ଜିଲ୍ଲାରେ ଆଜି ବି ଏତେ ଆଧୁନିକତାର ଛାପ ନାହିଁ, ଆଉ ଖାସ୍ ସେଥିପାଇଁ ଆଜି ବି ସେଠାରେ ପିଲେ 90 ଦଶକର ଖେଳିବା ଏବଂ ବୁଲିବା କଥାକୁ ମନେ ରଖି କେମିତି ଛୁଟି ଦିନ କାଟୁଛନ୍ତି, ଦେଖିବା ଆଜିର ଭଲ ଖବରରେ।
ଅତୀତର ସ୍ମୃତିକୁ କେବେ ଭୁଲି ହୁଏ ନା, ବିଶେଷ କରି ପିଲାଦିନର ସ୍ମୃତିକୁ ଭୁଲିବା ଅସମ୍ଭବ। ଆଜିର ଆଧୁନିକତା ଯୁଗରେ ପିଲାମାନେ ମୋବାଇଲ, ଲ୍ୟାପଟପ୍ ସହ ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡିଆ ସହ ଯୋଡ଼ି ହୋଇଯାଇ ନିଜର ଛୁଟି ଦିନ କାଟୁଛନ୍ତି, ଯାହାଫଳରେ ସେଇ ପୁରୁଣା ଦିନର ଛୁଟି ବେଳର ମଜା ଧୀରେ ଧୀରେ ହଜିଯିବାକୁ ବସିଥିବା ବେଳେ କିନ୍ତୁ ମାଲକାନଗିରି ଜିଲ୍ଲାର ଆଦିବାସୀ ପିଲାମାନେ ଭୁଲି ପାରୁନାହାନ୍ତି ସେଇ ପୁରୁଣା ଅଭ୍ୟାସକୁ, କାରଣ ଏଠି ଏତେ ଆଧୁନିକତାର ଛାପ ନାହିଁ। ଆଉ ଖାସ୍ ସେଥିପାଇଁ ଏଠାରେ ପିଲାମାନେ ସେଇ 90 ଦଶକର ଖେଳିବା ଓ ବୁଲିବା କଥାକୁ ମନେ ରଖି ନିଜର ଛୁଟି କାଟୁଛନ୍ତି।
ଆମକୁ ଯେ ଧାନ କଟା ଛୁଟି ମିଳିଛି, ସେହି ଛୁଟିରେ ଆମେ ବହୁତ ମଜାମସ୍ତି କରୁ।
ଖେଳ ବି ଖେଳିଛୁ, ଫୁଟବଲ, ଭଲିବଲ, କ୍ରିକେଟ।
ବର୍ତ୍ତମାନ ଯେଉଁ ସ୍ମାର୍ଟଫୋନ୍ ଟାଇମ୍ ଆସିଲାଣି ହେରି, ପିଲାମାନେ ଆଉ ସେଇ ଜିନିଷକୁ ପ୍ରତି ଧ୍ୟାନ ଦେଉନାହାନ୍ତି, କେବଳ ଘରେ ବସିକିନା ମୋବାଇଲରେ ଲାଗିବା ଛଡ଼ା ଆଉ ଅନ୍ୟ କିଛି ନାହିଁ। ଏବେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ସେଇ ସମୟକୁ ଉପଭୋଗ କରୁଛନ୍ତି। ସେଇ ଜମିରେ ଯାଇ ଧାନ ଗୋଟେଇବା ହେଉ କି ଜମିରେ ଯାଇ ଚାଷ କରିବା ହେଉ କି ଡାଳ ମାଙ୍କୁଡ଼ି ଖେଳ ଦେଖିଲା ପରେ ଆମକୁ ବି ଅନୁଭବ ହେଉଛି ଯେ ଯଦି ବି ସେ ପିଲାଦିନ ଆମକୁ ଫେରି ଆସିଥାନ୍ତା, ତାହେଲେ ଆମେ ଏଇ ସମୟକୁ ପୁଣି ଥରେ ଉପଭୋଗ କରିଥାନ୍ତୁ।
ବିଦ୍ୟାଳୟ ଛୁଟି ହେବା ପରେ ସାଙ୍ଗସାଥି ମେଳରେ ଖେଳିବା, ଘର କାମ କରିବା, ବିଲରେ କାମ କରିବା ଭଳି ଅନେକ କାମରେ ନିଜକୁ ଲିପ୍ତ ରଖି ନିଜର ଛୁଟି କାଟୁଥିବା ଦେଖିବାକୁ ମିଳିଛି। ନା ଥିଲା ପୋଷାକ ମଇଳା ହେବାର ଭୟ, ନା ଥିଲା ପାଣିରେ ବୁଡ଼ି ଦେହ ଖରାପ ହେବାର ଚିନ୍ତା। ପିଲାଦିନର ନିର୍ଲୋଭ ଏବଂ ନିଷ୍କପଟ ମନରେ ସାଙ୍ଗସାଥୀମାନଙ୍କ ସହ ଏଭଳି ଆଚରଣ ଦେଖିଲେ ପୁଣି ସେଇ ପିଲାଦିନକୁ ଫେରିଯିବାକୁ ଇଚ୍ଛା ହୁଏ। ସତରେ କେତେ ସୁନ୍ଦର ଥିଲା ସେଇ ପିଲାଦିନ।
ତେବେ ସୋନାଲିନ, ଇଏ ଥିଲା ମାଲକାନଗିରିର ଭଲ ଖବର। ଆଉ ଏ ଖବର ସମସ୍ତେ ଦେଖିବା ଦରକାର, ସମସ୍ତେ ବୁଝିବା ଦରକାର। ସବୁଠୁ ବଡ଼ କଥା, କାରଣ ବର୍ତ୍ତମାନର ପିଲାଦିନ ହଜିଯାଉଛି ଆମ ସମସ୍ତଙ୍କ ଭିତରେ। ଛୋଟ ଛୋଟ ପିଲାମାନେ ସାଙ୍ଗସାଥୀଙ୍କ ସହିତ ଖେଳିବା ବ୍ୟତୀତ ଫୋନରେ ବ୍ୟସ୍ତ ରହୁଛନ୍ତି, ପରସ୍ପର ସହିତ ଏତେ କନେକ୍ସନ ରହୁନି। ଆଉ ଏ ଖବର ଗୋଟେ ସମସ୍ତଙ୍କ ପାଇଁ ନିହାତି ଭଲ ଖବର, ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। କ'ଣ କହୁଛନ୍ତି ଶ୍ରୀଚରଣ ଭାଇ? ଦେଖିଲେ ଇଏ ପିଲାବେଳ, ଇଏ ତ ଆମ ପିଲାବେଳ ସହିତ ଆମେ କନେକ୍ଟ କରିପାରୁଥିବା, ଆପଣ ବି କନେକ୍ଟ କରିପାରୁଥିବେ, ଯେଉଁ ସାଙ୍ଗସାଥୀଙ୍କ ସହିତ ମିଶିକି ଆମେ ଖେଳନ୍ତି। ବର୍ତ୍ତମାନ ତ ପିଲାମାନେ ମୋବାଇଲରେ ବ୍ୟସ୍ତ, ଘରେ ଘରେ ବାପା ସେଇଠି, ମା ସେଇଠି, ପିଲା ମୋବାଇଲରେ ବ୍ୟସ୍ତ ଥିବେ। ଆଉ ସେ ଦୃଶ୍ୟ ବି ଆପଣ ଦେଖିଥିବେ, ଯେତେବେଳେ ଆପଣ ଯାଆନ୍ତି ରାଜଧାନୀରେ, ରାସ୍ତା କଡ଼ରେ ବହୁତ ସାଙ୍ଗ ବସିଥିବେ, କିନ୍ତୁ ସମସ୍ତେ ନିଜ ନିଜ ମୋବାଇଲରେ ବ୍ୟସ୍ତ ଥିବେ। ଏ ଦୃଶ୍ୟ ଗୋଟେ ବଡ଼ ମେସେଜ ଦେଉଛି।
ଠିକ୍ ଠିକ୍। ଗାଁ ଗହଳି, ଗାଁର ଗୋଟେ କଥା ଯେ ଆମେ ସକାଳ ହେଲେ ଗାଁରେ ବୁଲୁଥିଲେ, ସୂର୍ଯ୍ୟ କିରଣ ପାଉଥିଲେ। ସୂର୍ଯ୍ୟ କିରଣରୁ ଯେଉଁ ଆମର ଭିଟାମିନ୍ ଆସେ, ସେ ଭିଟାମିନ୍ ଆଜିକାଲି ସମସ୍ତଙ୍କର କାହା ପାଖରେ ନାହିଁ। ଦେଖିବେ, ଯାହାର ଯିଏ ଚେକ୍ କରନ୍ତୁ, ସମସ୍ତେ ଯାଇ ବ୍ଲଡ଼ ଟେଷ୍ଟ କରନ୍ତୁ, ସମସ୍ତଙ୍କର ଭିଟାମିନ୍ ଡି କାହାର ନଥିବ, ୟୁରିକ୍ ଏସିଡ୍ ବଢ଼ିକି ରହିଥିବ, ଭିଟାମିନ୍ ଡି ଥିବ।
ଟିକେ କମ୍ ଥିବ, ହଁ।
ତେଣୁ କାରଣ ହେଉଛି ସକାଳୁ ମୋବାଇଲ ଧରିବା, 9ଟା ବେଳେ ଯାକେ ମୋବାଇଲ ଧରା ହେଲା, ସକାଳ ଖରାରେ ବୁଲା ହେଲାନି, ଇଏ ହେଉଛି ଗୋଟେ କାରଣ।
ଶ୍ରୀଚରଣ ଭାଇ, ଆଉ ଗୋଟେ କଥାକୁ ଆସିବା, ଟିକେ ଆକ୍ଟିଂ ବିଷୟରେ ଆମେ ଆଲୋଚନା କରିବା। ଅନେକ ଫିଲ୍ମରେ ମଧ୍ୟ ବା କିଛି କିଛି ଫିଲ୍ମରେ ମଧ୍ୟ ଆପଣ ଅଭିନୟ କରିଛନ୍ତି। ଅଭିନୟ ଜଗତରେ କେମିତି କ'ଣ ଆପଣଙ୍କ ପାଦ ରଖିବେ?
ପ୍ରଥମ ଫିଲ୍ମ ପ୍ରେମାଇର ମୋର କରିଥିଲୁ ତୁ ଏକା ଆମ ସା ବର୍ଷା। ସେ ଫିଲ୍ମରେ ମୁଁ ରୋଲ୍ କରିଥିଲି, ଦୁଇଟି ତିନୋଟି ସିନ୍ରେ ବାହାରିଥିଲି। ସେତେବେଳେ ଦରକାର ପଡ଼ିଲା କିଏ କରିବା ପାଇଁ, ତେଣୁ ମୁଁ ଗାଁରେ ଯେତେବେଳେ ଡ୍ରାମା ଯାତ୍ରା ହୁଏ, ମୁଁ ଗାଁରେ ମୁଁ ଡ୍ରାମା ଯାତ୍ରା ଗାଁରେ କରିଛି, କେତେ କରିଛି।
ଆପଣଙ୍କୁ ଖୋଜା ପଡ଼େ।
ବାକି କଲେଜରେ ଡ୍ରାମା ଯାତ୍ରା ହୁଏ, ସେଠି ବି କରିଛି। ଷ୍ଟ୍ରିଟ୍ ପ୍ଲେ ଗୋଟେ ଦୁଇ ତିନି ଜାଗା ଷ୍ଟ୍ରିଟ୍ ପ୍ଲେ କରିଛି। ବାକି ୟୁନିଭର୍ସିଟି କ୍ୟାମ୍ପରେ ପ୍ରାୟ ପ୍ରତିଦିନ ଗୋଟେ ଗୋଟେ ଡ୍ରାମା କରିବାକୁ ପଡ଼େ, ଛୋଟ ଡ୍ରାମା। ସେ ତେଣୁ ଡ୍ରାମା କେମିତି, ଯାତ୍ରା କେମିତି, ସେ ସବୁ ମୁଁ ଜାଣିଛି। ତାପରେ ପ୍ରେମାଇଙ୍କର ମୋର ଯାତ୍ରା ଗୀତ ତିଆରି କରିବାକୁ ଯାଉ, ଦିନ ଦିନ ରାତି ରାତି ବସିକିରି ଦେଖେ ଯାତ୍ରା କଳାକାରମାନେ କେମିତି ଷ୍ଟାଇଲ୍ କରନ୍ତି, କେମିତି ଡାଇଲଗ୍ ମାରନ୍ତି, କେଉଁଠି କିଏ କାନ୍ଦି ପକାନ୍ତି, ହଠାତ୍ କାନ୍ଦି ପକାନ୍ତି ସ୍ୟାଡ଼ରେ।
କିନ୍ତୁ ଶ୍ରୀଚରଣ ଭାଇ, ଜାଣିଛନ୍ତି, ଆପଣଙ୍କ କମେଡି ସେନ୍ସକୁ ନେଇ ଆଜିକାଲି କମେଡ଼ିଆନ ମାନେ ବହୁତ ଭାବନ୍ତି କି ଶ୍ରୀଚରଣ ଭାଇ ତ ଆମ କାମ ନେଇଯିବେ, ଏତେ ଭଲ କମେଡି ସେନ୍ସ ଆପଣଙ୍କର।
ନାଇଁ, ମୁଁ ବହୁତ କମେଡ଼ି ଜାଣିଛି ଆଉ ବହୁତ କମେଡ଼ି ବି କରେ। ତେଣୁ ମୋ ଷ୍ଟାଇଲ୍ ଟିକେ ଅଲଗା, ମୋ ଟିପିକାଲି ଗାଉଁଲି କମେଡ଼ି, ଗାଉଁଲି।
ପୁରା ନ୍ୟାଚୁରାଲ।
ନା, ହଁ, ନ୍ୟାଚୁରାଲ, ପୁରା ଗାଉଁଲି ଚରିତ୍ର ମୋତେ ଦେବ, ମୁଁ ପୁରା ଟିପିକାଲ କରିଦେବି।
ଆଚ୍ଛା ସୋନାଲି, ଆମେ କଥା ହେବା ଶ୍ରୀଚରଣ ଭାଇଙ୍କ ସହିତ, କିନ୍ତୁ ପ୍ରତ୍ୟେକ ଦିନ ଆମେ କିଛି ସେଲିବ୍ରିଟିଙ୍କ ବିଷୟରେ ଆମେ ତଥ୍ୟ ଦେଇଥାଉ ଆମର ଦର୍ଶକଙ୍କୁ, କାହାର କେଉଁଦିନ ଶ୍ରାଦ୍ଧ ବାର୍ଷିକୀ କିମ୍ବା କେଉଁ ସେଲିବ୍ରିଟିଙ୍କର ଆଜି ଜନ୍ମଦିନ, ଆଜି ଦିନଟି କେଉଁ ହିସାବରେ ଖାସ୍, ସେ ତଥ୍ୟ ମଧ୍ୟ ଦେଇଥାଉ। ତେବେ ଆଜି ଆସନ୍ତୁ ଦେଖିବା କେଉଁ ସେଲିବ୍ରିଟିଙ୍କର ଜନ୍ମଦିନ। ଆଜି ବଲିଉଡ୍ ବ୍ୟୁଟି ଦୀପିକା ପାଦୁକୋନଙ୍କର ହେଉଛି ଜନ୍ମଦିନ। ଏ ଅବସରରେ ଡିମ୍ପଲ ବ୍ୟୁଟିଙ୍କ ଫ୍ୟାନ୍ଙ୍କ ମାହୋଲରୁ ଆସୁଛି ତାଙ୍କ ପ୍ରିୟ ଆକ୍ଟ୍ରେସଙ୍କ ପାଇଁ ଅନେକ ଶୁଭେଚ୍ଛାର ସୁଅ।
ଜାନୁଆରୀ 5, 1986, ବଲିଉଡ ବ୍ୟୁଟି ଦୀପିକା ପାଦୁକୋନ ଡେନମାର୍କର କୋପେନହାଗେନଠାରେ ଜନ୍ମ ହୋଇଥିଲେ।
नजर जो तेरी लागी, मैं दीवानी हो गई।
ଦୀପିକାଙ୍କ ପ୍ରଥମ ବଲିଉଡ ମୁଭି ଥିଲା 2007ର ବ୍ଲକ୍ ବ୍ଲାଷ୍ଟର ଓମ୍ ଶାନ୍ତି ଓମ୍।
आंखों में तेरी अजब सी अजब सी अदाएं हैं।
ପ୍ରଥମ ମୁଭିରୁ ହିଁ ରାତାରାତି ଷ୍ଟାର ହୋଇଯାଇଥିଲେ ଦୀପିକା। କ୍ୟାରିୟରର ମାତ୍ର 12 ବର୍ଷରେ ଦୀପିକା ତାଙ୍କ ଫ୍ୟାନ୍କୁ ଅନେକ ସୁପରହିଟ୍ ମୁଭି ଭେଟି ଦେଇଛନ୍ତି।
नगाड़े संग ढोल बाजे, ढोल बाजे, धाय धाय धम धम धाय।
ଅଗଣିତ ଆୱାର୍ଡ ଓ ଆଚିଭମେଣ୍ଟକୁ ନିଜ ନାଁରେ କରିଥିବା ଦୀପିକା ଆକ୍ଟିଂ ସହ ଛପାକ ମୁଭି ପ୍ରଡ୍ୟୁସ୍ ମଧ୍ୟ କରିଛନ୍ତି। 2008ରେ ତାଙ୍କ କୋ ଆକ୍ଟର ରଣବୀର ସିଂଙ୍କ ସହ ବିବାହ କରିଛନ୍ତି।
लहू लग गया।
ଆଜି ତାଙ୍କ ଜନ୍ମଦିନ ଅବସରରେ ଏ ଡିମ୍ପଲ ବ୍ୟୁଟିଙ୍କ ଫ୍ୟାନ୍ ମାହୋଲରୁ ଆସିଛି ତାଙ୍କ ପ୍ରିୟ ଆକ୍ଟ୍ରେସଙ୍କ ପାଇଁ ଅନେକ ଶୁଭେଚ୍ଛା।
ତେବେ ଆପଣ ଦେଖୁଥିଲେ, ଆଜି ହେଉଛି ଦୀପିକାଙ୍କର ବାର୍ଥଡେ, ଯିଏକି ଅନେକ ସୁପରହିଟ୍ ଫିଲ୍ମ ଆପଣଙ୍କୁ ଦେଇଛନ୍ତି। ଆହୁରି ମଧ୍ୟ ଗୋଟେ ବହୁତ ଭଲ ଥିମ୍କୁ ନେଇ ଫିଲ୍ମ ଆସୁଛି, ସେ ହେଉଛି ଛପକ, ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆମ ସହିତ ଶ୍ରୀଚରଣ ଭାଇ ଅଛନ୍ତି ଏବଂ ସମୟ ସରି ସରି ଆସୁଛି, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ କିଛି କଥା ଆଉ କିଛି ଗୀତ ଆପଣଙ୍କ ଠାରୁ ଶୁଣି ନେବାକୁ ଚାହିଁବୁ। ଆଉ ଗୋଟେ କିଛି ସୁନ୍ଦର ଗୀତ ହେଇଯିବ ଆମ ଦର୍ଶକଙ୍କ ପାଇଁ।
ଗୋଟେ ଗୀତ ଏବେ ଭଜନ ଗୋଟେ ଗାଉଛି।
ଆଜ୍ଞା।
ସମସ୍ତେ ବି ଶୁଣନ୍ତି ଏ ଗୀତ। ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ପୁରସ୍କାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ। କିଛି ଋଣ ଦିଅ ଭୋକ ଉପାସର, ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର।
ବହୁତ ସୁନ୍ଦର ଥିଲା।
ଗୋଟେ ଗୀତ।
ସୋନାଲିନ, ସମୟ ବି ସରି ସରି ଆସୁଛି, କିନ୍ତୁ ଶ୍ରୀଚରଣ ଭାଇ କିଛି ଲାଷ୍ଟ ମେସେଜ ଦେବାକୁ ଚାହିଁବେ ଦର୍ଶକଙ୍କୁ?
ନିହାତି।
ଶେଷ କଥା ଏତିକି, ଆପଣମାନେ ସମସ୍ତେ ଲାଇଭ୍ ଦେଖୁଛନ୍ତି ନନ୍ଦିଘୋଷ ଟିଭି, ଆଉ ସବୁବେଳେ ଭଲ ଜିନିଷ ଶୁଣିବା, ଭଲ ଜିନିଷ ଦେଖିବା, ଭଲ ସାଙ୍ଗ ତିଆରି କରିବା, ଆଉ କାହା କଥାକୁ ବେଶୀ ହୃଦୟରେ ଧରି ରଖିବାନି, ସମସ୍ତଙ୍କୁ କ୍ଷମା କରିବା, ଇଏ ହେଉଛି ଗୋଟେ କଥା। ପ୍ରଥମେ ଗୋଟେ ଆର୍ଟିଷ୍ଟ କଥା ମୁଁ କହୁଛି, ଆର୍ଟିଷ୍ଟ ହେବା ପୂର୍ବରୁ ଗୋଟେ ଭଲ ମଣିଷ ହେବା, ଏତିକି। ସମସ୍ତଙ୍କୁ ମୋର ନୂଆବର୍ଷ ଅଭିନନ୍ଦନ। ଜୟ ଜଗନ୍ନାଥ।
ନିହାତି ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ନୂଆ ବର୍ଷ ପାଇଁ ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଚରଣ ଭାଇ। ତେବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ବିଦାୟ ଦିଅନ୍ତୁ।